Mo TV.
ସେଠି ସୁଟିଂର ଏକ୍ସପିରିଏନ୍ସ କେମିତି ରହିଲା?
ଡ୍ୟାନ୍ସ ଆର୍ଟିଷ୍ଟ ଥିଲେ।
ହୁଁ ହୁଁ।
ଗୋଟେ ପରେ ଗୋଟେ ଢୋ କିନା ସେନ୍ସଲେସ୍ ହେଇକି ପଡୁଥିଲେ। କ୍ରିଉ ମେମ୍ବର୍ସ ତାଙ୍କ କାମ ହେଲା ସେମାନଙ୍କୁ ଏମିତି ବାହୁବଲି ଭଳିଆ ଟେକିକି ନେବେ ଗୋଟେ ହାଫ୍ କିଲୋମିଟର, ପାଣି ଛିଞ୍ଚା ହବ, ହାତ ମାଲିସ କରାହବ, ଗୋଡ଼ ମାଲିସ କରାହବ, ତାପରେ ପୁଣି ଧରିକି ଆସିବେ, ପୁଣି ଆଉ ଗୋଟେ ପଡ଼ିବ।
ସେମାନେ ଉଠେଇକି ନେଇକି।
ବାହାଘର ପରେ ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ହାତରେ ନଚାନ୍ତି।
ହଜବେଣ୍ଡ ବେଳେବେଳେ କୁହନ୍ତି ଯେ ବାହା ହେଇକି ବି ମୁଁ ବ୍ୟାଚଲର। ଦେଖ ଅଙ୍କଲ, ତମ ନାଁ କ'ଣ? ହଁ, ତମ ନାଁ କ'ଣ?
କ'ଣ ସ୍ୱପ୍ନ ନେଇକି ଏଇ ଲାଇନକୁ ଆସିଥିଲେ?
ଏତିକି ବି ସ୍ୱପ୍ନ ମୁଁ ଦେଖିନଥିଲି।
ଯଦି ଏବେ ଯଦି ଏବେକାର ହିରୋ ହେଉଛି ସ୍କ୍ରିପ୍ଟ।
ଆପଣଙ୍କୁ ଲାଗୁଛି ଚୁମକିର କାହାଣୀ ହିରୋ ହେଇପାରିବ? ଯଦି ସାଗର ରିଏଲରେ ତମ ପାଖେ ଥାନ୍ତେ?
କ୍ୟାରିୟରରେ ଫୋକସ୍ କର, ଏ ଝିଅ ପଛରେ ପଡ଼ନି, ନହେଲେ
ଦିୱାନା ହାବୁଡ଼ରେ ପଡ଼ିଛନ୍ତି ଆପଣଙ୍କର।
ବାପା ଥିଲେ ବାଡ଼େଇ। 16 ସେପ୍ଟେମ୍ବର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ରିଲିଜ୍ ହେଉଛି ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ।
Welcome to the show Sagar and Chumki, ମାନେ ଶ୍ରେୟନ ଆଣ୍ଡ ଉପାସନା।
ନମସ୍କାର।
ଆଉ ବହୁତ ଖୁସି ଲାଗିଲା ଯେ ତୁମେମାନେ ଆଜି ଆମ ଶୋରେ ଆସିଛ। ସୋ ଆପଣମାନେ ଯେମିତି ସମସ୍ତେ ଜାଣିଥିବେ, ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍ରେ, ଡିଜିଟାଲ ପ୍ଲାଟଫର୍ମସରେ ଦେଖିକି ଯେ ଚୁମକି ବୋଲି ଗୋଟେ ଫିଲ୍ମ ଆସୁଛି, 16 ତାରିଖରେ ରିଲିଜ୍ ହେଉଛି। ସୋ ଡେଫିନେଟଲି ସେଇଥିପାଇଁ ଆମେ ଆଜି ଦୁଇ ଜଣଙ୍କୁ ପାଖରେ ପାଇଛୁ। ଆଉ ଆମେ ବହୁତ କିଛି କଥା ହବୁ ଏ ଫିଲ୍ମ ବିଷୟରେ, ଏମାନଙ୍କ କାମ ବିଷୟରେ। ମୁଁ ପଚାରିବାକୁ ଚାହିଁବି ଶ୍ରେୟନ ଯେ କ'ଣ କ୍ୟାରେକ୍ଟର ରହିଛି ତୁମର ଏଥିରେ, କ'ଣ ଫିଲ୍ କରୁଛ ଅଲଗା ଯେତିକି ତୁମେ କଲଣି ଏବେ ଯାଏଁ?
ଏଇ ମୁଭିରେ କ୍ୟାରେକ୍ଟର ପ୍ଲେ କରୁଛି ଆଜ୍ ଏ ସିଙ୍ଗର।
ଓକେ।
ସିଙ୍ଗର ଗୋଟେ କ୍ୟାରେକ୍ଟର, ସିଙ୍ଗର ଗୋଟେ ଜର୍ଣ୍ଣି। ଆଣ୍ଡ
ରିଏଲ୍ ଲାଇଫ୍ରେ କେବେ ଗୀତ ଗାଇଛନ୍ତି କୋଉଠି?
ରିଏଲ୍ ଲାଇଫ୍ରେ ତ ଗାଇନି, ଗାଇବାକୁ ଚେଷ୍ଟା କରିନି।
ଓକେ।
ଏ କ୍ୟାରେକ୍ଟର ମୋ ପାଇଁ ବହୁତ କଷ୍ଟ ହେଇଥିଲା। ରିଜନ୍ ଇଏ ବହୁତ ସାଇଲେଣ୍ଟ ଆଣ୍ଡ ମୋ ଅପୋଜିଟ୍ କ୍ୟାରେକ୍ଟର ଯିଏ ସେ ବହୁତ ଟକେଟିଭ୍।
ଓକେ, ମାନେ ଚୁମକି।
ତ ଜଣେ ଯଦି ବହୁତ, ହଁ, ଚୁମକି ବହୁତ ଟକେଟିଭ୍ ଆଣ୍ଡ ସବୁବେଳେ ବକର ବକର ହେଉଥିବେ, ଚପର ଚପର ହେଉଥିବେ। କିନ୍ତୁ ବେଳେବେଳେ ମୋତେ ଲାଗେ ଯେତେବେଳେ ଆକ୍ଟିଂ କରୁଥାଏ, ସିଏ ଯେଉଁ ସ୍ପଣ୍ଟାନିୟସଲି ଡାଇଲଗ୍ କୁହନ୍ତି, ସେ ଫ୍ଲୋରେ ମୋର ବି ସେ ସ୍ପଣ୍ଟାନିୟସଲି ବାହାରିଯାଏ।
ହୁଁ ହୁଁ ଓକେ।
କିନ୍ତୁ କ୍ୟାରେକ୍ଟର ସେୟା ନୁହେଁ।
ହୁଁ ହୁଁ
କ୍ୟାରେକ୍ଟର ଟିକେ ସଫ୍ଟ, ସୋବର, ଗୋଟେ ଆଟିଟ୍ୟୁଡ଼ ବାଲା, ଗୋଟେ ସିଙ୍ଗରର ଯେମିତି ଗୋଟେ ଆଟିଟ୍ୟୁଡ଼, ଗୋଟେ
ବହୁତ ଆଟିଟ୍ୟୁଡ୍ ବାଲା ସିଏ।
ଓକେ ଓକେ।
ସିଙ୍ଗରର ଯେମିତି ଗୋଟେ ଆଟିଟ୍ୟୁଡ଼ ରୁହେ, ଗୋଟେ ଷ୍ଟାରର ଗୋଟେ ଆଟିଟ୍ୟୁଡ଼ ରୁହେ, ସେଇଟାକୁ ମୋତେ ପ୍ରେଜେଣ୍ଟ କରିବାର ଥିଲା ଏଜ୍ ଏ
ହୁଁ ହୁଁ
ସେ ଆକ୍ଚୁଆଲି ଗୋଟେ ଷ୍ଟାର ଥିଲେ, ମାନେ
କ୍ୟାରେକ୍ଟର ହିସାବରେ।
ହୁଁ ଆଚ୍ଛା।
ସେଥିରେ
ସେ ସିଙ୍ଗରଟା ଗୋଟେ ଷ୍ଟାର, ଯେମିତି ଦେଖନ୍ତୁ ହ୍ୟୁମାନ ସାଗର ଗୋଟେ ଷ୍ଟାର, ସ୍ୱୟଂ ପାଢ଼ୀ ଗୋଟେ ଷ୍ଟାର, ତାରିକ ଆଜି ଗୋଟେ ଷ୍ଟାର।
ଓକେ। ହୁଁ ହୁଁ ହୁଁ। ଓକେ।
ଗୋଟେ ଷ୍ଟାରର ଯେଉଁ ଫିଲ୍ ଥାଏ, ଷ୍ଟେଜରେ ଚଢ଼ିଲେ ତାଙ୍କ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଏ, ଗୋଟେ ପରଫର୍ମର ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଏ।
ପରଫର୍ମର ଗୋଟେ। ହୁଁ
ମୁଁ ସେଇ ୱେର ଏଇ କ୍ୟାରେକ୍ଟର ଆଣ୍ଡ ହୋପ୍ ସୋ ଏଇ କ୍ୟାରେକ୍ଟର ଅଡ଼ିଏନ୍ସକୁ ଛୁଇଁବ। ଆଣ୍ଡ ଇଣ୍ଡଷ୍ଟ୍ରିରେ ମୁଁ ଫିଲ୍ କରୁଛି କି ମୁଁ ବହୁତ ଲକି ଇନଫ୍, ମୋତେ ଷ୍ଟୋରି ଆଣ୍ଡ ମୋତେ କ୍ୟାରେକ୍ଟର ମିଳିଛି।
ହୁଁ ଗୋଟେ long Gap ପରେ ତମେ ପୁଣି ସିନେମାକୁ।
And thanks to Girish sir. ବହୁତ ଲଙ୍ଗ ଗ୍ୟାପ୍ ଆଣ୍ଡ 2019ରେ ରିଲିଜ୍ ହେଇଥିଲା ମୋ ଫାର୍ଷ୍ଟ ମୁଭି ସେଲ୍ଫିସ୍ ଥିଲା ଆଣ୍ଡ ଏଇଟା ହେଉଛି ମୋ ସେକେଣ୍ଡ ମୁଭି।
ହୁଁ ହୁଁ
3 ଇୟର୍ସ ହେଇଯିବ, ସେପ୍ଟେମ୍ବର 16 ପାଖେଇ ଆସିଲାଣି।
ଓକେ। କେବେଠୁ ଷ୍ଟାର୍ଟ ହେଇଥିଲା ଏ ଫିଲ୍ମର ସୁଟିଂ?
2019 ଅକ୍ଟୋବର।
19ରେ ଆକ୍ଚୁଆଲି। ହଁ,
ଓକେ।
ଅକ୍ଟୋବରରୁ ଷ୍ଟାର୍ଟ ହେଇଥିଲା।
ସୋ ଉପାସନାଙ୍କ ପାଖକୁ ଆସିବି। ଉପାସନାଙ୍କୁ ଯେଉଁ ବହୁତ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ମିସ୍ କରୁଥିଲେ ଉପାସନାଙ୍କୁ, ସେମାନେ ଏବେ ଦେଖୁଥିବେ ଆମ ଇଣ୍ଟରଭ୍ୟୁରେ। ଆପଣଙ୍କୁ ଟେଲି ସିରିଏଲରେ ବହୁତ ଲୋକ ପସନ୍ଦ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଏଇଥିରେ କେଉଁ ଅବତାରରେ ଦେଖିବେ? ଆପଣଙ୍କର ସବୁ ଅବତାରକୁ ଯଦିଓ ଟେଲି ସିରିଏଲରେ ଲୋକମାନେ ପସନ୍ଦ କରିଛନ୍ତି, ଏଥିରେ କ'ଣ ରହିଛି କ୍ୟାରେକ୍ଟର?
ସେଇଠି କାନ୍ଦୁରି ଉପାସନାକୁ ବେଶୀ ଭଲ ପାଆନ୍ତି ସିଏ। ଯେତେବେଳେ ଦେଖିଲେ ଖାଲି କାନ୍ଦିଲା, ଯେତେ କାନ୍ଦି ପ୍ରଡ୍ୟୁସର କହିବେ କାନ୍ଦ, କାନ୍ଦିଲେ ଟିଆରପି ବଢୁଛି। ତ ଏଇଠି କିନ୍ତୁ ଅଲଗା, ଏଇଥିରେ ମୁଁ ତାଙ୍କୁ କନ୍ଦଉଛି, ଆଉ କାନ୍ଦୁନି, ବହୁତ ହେଇଗଲା କାନ୍ଦ, ଏବେ କନ୍ଦେଇବି।
ଏବେ କ'ଣ ଦେବି? ଓକେ।
ମୁଁ ଖୋଜୁଛି ତାଙ୍କୁ ଭଲ ପାଇବାଟାକୁ ମୁଁ ଖୋଜୁଛି, କିନ୍ତୁ ସେ ଜିନିଷଟା ମାନେ ଗୋଟେ ପୁଅ କେତେ ଡେସ୍ପରେଟ୍ ସେ ଝିଅ ପାଇଁ ଆଣ୍ଡ କେତେ ଭଲ ପାଉଛି, ଆଣ୍ଡ ସେଇଟା ସିନେମାରେ ଦେଖିଲେ ଜାଣିପାରିବେ।
ସୋ ଆଚ୍ଛା। ଓକେ। ହୁଁ ହୁଁ ଓକେ। ସୋ ମୁଁ ଯଦି ଭୁଲ କହୁନି ତାହେଲେ ଏଇଟା ଗୋଟେ କମବ୍ୟାକ୍ ହେବ ଉପାସନାଙ୍କର, ଡେବ୍ୟୁ ଫିଲ୍ମ ବି।
ଆଜ୍ଞା, ଏଇଟା ମୋର ଡେବ୍ୟୁ ଫିଲ୍ମ, ମାନେ ବହୁତ ବର୍ଷ ପରେ ମୁଁ ଆକ୍ଚୁଆଲି କାମ କରୁଛି ତ।
ଓକେ। ହୁଁ ହୁଁ ଗୋଟେ ଗ୍ୟାପ୍ ନେଇଯାଇଥିଲେ।
ହଁ, ଗୋଟେ ବହୁତ ବଡ଼ ଗ୍ୟାପ୍ ନେଇଥିଲି। ସେ ଯେଉଁ ନୂଆ ନୂଆ କାମ କରିବାରେ ଯେଉଁ ଗୋଟେ ଡର ଥାଏ, ଗୋଟେ ଏକ୍ସାଇଟମେଣ୍ଟ ଥାଏ, ତ ମୁଁ ଏ ମୁଭିରେ ସେଇ ଜିନିଷଟି ପୁଣି ଆରମ୍ଭ ହେଇଛି।
ମାନିନୀ ସିରିଏଲରେ ବୋଧେ ସବୁଠୁ ଅଧିକା ଲୋକ ଆପଣଙ୍କୁ ଭଲ ପାଇଥିଲେ।
ହଁ, ମାନେ ଲାଷ୍ଟ ଥିଲା ମାନିନୀ।
ଓକେ।
ମାନିନୀର ସେ ଯେଉଁ ପାଗଳି ଚରିତ୍ରଟାକୁ ସେ ବହୁତ ମାନେ ସେଇଟା ତାଙ୍କର ବହୁତ ଭଲ ପାଇବା ଥିଲା, ସେଇଟା ମୋର ଭାଗ୍ୟ।
ଓକେ, ଯେମିତି ସମସ୍ତେ କୁହନ୍ତି ଯେ ବାହାଘର ପରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ହାତରେ ନଚାନ୍ତି, ଆଙ୍ଗୁଠିରେ ନଚାନ୍ତି, ବଟ୍ ଏଠି ଗୋଟେ ଓଲଟା ହେଇଛି। ଆଉ ଗିରୀଶ ସାର୍ ଯିଏ ବହୁତ ଫେମସ୍ କୋରିଓଗ୍ରାଫର ଆମ ଇଣ୍ଡଷ୍ଟ୍ରିର, ଆଚ୍ଛା, ସିଏ ଏମିତି କେମିତି ହେଲା ଯେ ସିଏ ଆପଣଙ୍କୁ ନଚଉଛନ୍ତି ଏଥିରେ?
ହଁ, ଯାହା ଘରେ ଯୋଉ ବାହାଘର ଭିତରେ ଯେତିକି ରାଗ ଥିବ ଏ ସେ ଫିଲ୍ମରେ ସୁଝେଇଛନ୍ତି।
ଓଲଟା ହେଇଗଲା କଥାଟା। ଓକେ, ସୋ ଶ୍ରେୟାନ, ତମେ ପ୍ରଥମେ ଫିଲ୍ମ କଲ, ଏବେ ତମେ ସିରିଏଲ୍ କରୁଛ। ଉପାସନା ପ୍ରଥମେ ସିରିଏଲ୍ କରିଛନ୍ତି, ଏବେ ଫିଲ୍ମ କରୁଛନ୍ତି। ସୋ ଗୋଟେ ହଁ, ଗୋଟେ ସବୁବେଳେ ଆମେ ଦେଖିଛୁ ଯେ ଗୋଟେ ଓମେନ୍କୁ ନେଇକି ହିଁ ଗୋଟେ କାହାଣୀ ହେଇଥାଏ ସିରିଏଲ୍ ଗୁଡ଼ାକର ପ୍ରାୟତଃ।
ମାନେ କ୍ରସ୍।
ସୋ ଆପଣଙ୍କୁ କ'ଣ ଚ୍ୟାଲେଞ୍ଜେସ୍ ଇନିସିଆଲ୍ ଡେଜ୍ରେ ଥିଲା ଯେ ଏତେ କାନ୍ଦିବାର ଅଛି, ତା ପାଇଁ ବହୁତ ଆକ୍ଚୁଆଲି ବଡ଼ିକୁ ଟର୍ଚର୍ ବି ହେଉଥିବ ସେଥିପାଇଁ?
ଆକ୍ଚୁଆଲି ଲାଷ୍ଟ ଯେଉଁ ମୋର ସିରିଏଲ୍, ତା ପୂର୍ବରୁ ମୁଁ ଅଲରେଡ଼ି 2ଟା ସିରିଏଲ୍ କରିଥିଲି।
ହୁଁ ହୁଁ
ତ ଲାଷ୍ଟ ସିରିଏଲ୍ରେ କ'ଣ ହେଲା ନା, ମୋର 3ଟା ଚରିତ୍ର ସେ ଭିତରେ ଥିଲା।
ହୁଁ ହୁଁ
ଗୋଟେ ଫାର୍ଷ୍ଟ ମୋର ଆରମ୍ଭ ହେଇଥିଲା ଯେ ମାନେ ଗୋଟେ ବୋଲ୍ଡ କ୍ୟାରେକ୍ଟର, ମାନେ ବୋଲ୍ଡ ମାନେ ଗୋଟେ ଷ୍ଟ୍ରଙ୍ଗ ଲେଡି, ହିଟଲର ଭଉଣୀ ଗୋଟେ ଏଇଭଳିଆ।
ହୁଁ ହୁଁ ହୁଁ
ସେକେଣ୍ଡ ଆରମ୍ଭ ହେଲା ଫେଜ୍ ବାହା ହେଲା ପରେ ହଜବେଣ୍ଡ ଯେଉଁ ଟର୍ଚର କଲା, ତ ସେଇଟା ଗୋଟେ ସମହାଉ ମୁଁ କରୁଥିଲି, because ତା ପୂର୍ବରୁ ଯେଉଁ ମୁଁ କରିଥିଲି ସିରିଏଲ୍ ସେଇଟା ହେଇଯାଉଥିଲା, ମାନେ କିଛି ଅସୁବିଧା ହେଇନଥିଲା। ଥାର୍ଡ଼ ଯେତେବେଳେ ଆରମ୍ଭ ହେଲା ଯେଉଁ ପାଗଳି ଚରିତ୍ର, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ସେଇଟା ଆକ୍ଚୁଆଲି ସେ ପାଗଳି ନଥିବ, ତ ସିଏ ଥିବ ଗୋଟେ 5 ବର୍ଷ, 3, 4, 5 ବର୍ଷର ଛୁଆ। ତ ଯଦି ମୁଁ ସେମିତି ମୋ ପୁଅ ଏବେ ଯେମିତି ହେଉଛି, ସିଏ ଯେଉଁ ଭଳିଆ ଯେଉଁ ଫୁଲୁଆ ହେଉଛି, ହଁ ଫୁଲୁଆ ହେଉଛି, ତ ଛୁଆମାନଙ୍କୁ ନା ସେଇଟା ଦେଖିଲେ ଭଲ ଲାଗେ, ଛୁଆମାନେ ଯେତେବେଳେ ସେମିତି ହୁଅନ୍ତି।
ପାଗଳାମି।
କିନ୍ତୁ ଗୋଟେ ବଡ଼ ଝିଅ ଯେତେବେଳେ ସେଇଭଳିଆ ହେବ, ଲୋକମାନେ ହୁଏତ କହିଦେବେ ଏଇଟା ଓଭର ଆକ୍ଟିଂ କରୁଛି, ଏଇଟା ଆକ୍ଚୁଆଲି ଓଭର ଆକ୍ଟିଂ କରିବାର ଥିଲା।
ହୁଁ ହୁଁ ସୋ ସେଇ ଲାଇନଟାକୁ ଆପଣଙ୍କୁ କ୍ରସ୍ କରିବାର ନଥିଲା, ଭଲ କରିକି ଦେଖିବା।
ମୋତେ ସେଇଟା ବହୁତ ଟଫ୍ ଥିଲା ଯେ ଲୋକମାନେ ନ କୁହନ୍ତୁ ଯେ ଓଭର ଆକ୍ଟିଂ କରୁଛି।
ହୁଁ ହୁଁ
ତ ମୋତେ ମୁଁ ଯାହା ଦେଖିଛି ଛୁଆମାନଙ୍କ ଭିତରେ, ମୋର ଗୋଟେ ଝିଆରୀ ଅଛି, ସିଏ ଟିକେ ଟିକେ କଥା କହିବ ବେଶୀ, ଏ ଯେଉଁଟାକି ମୁଁ ତାଠୁ ଦେଖିକି ୟୁଜ୍ କଲି, ସେଇଟା ମୋର ଗୋଟେ ସିଗ୍ନେଚର ଡାଇଲଗ୍ ହେଇଗଲା।
ୟୁଜ୍ କଲେ।
ସିଏ ଯେତେବେଳେ କହେ ବହୁତ ଭଲ ଲାଗେ।
ହୁଁ ହୁଁ
ତ ମୁଁ କହିଲି
ଯେଉଁ ଲୋକମାନେ ଆପଣଙ୍କୁ ମିସ୍ କରୁଥିଲେ, ଯଦି ଆପଣ ଗୋଟେ ଡାଇଲଗ୍ କହିପାରନ୍ତେ ସେମାନଙ୍କ ପାଇଁ,
ଏବେ ଚୁମକି ବିଷୟରେ କୁହନ୍ତୁ, ମାନିନୀ ବିଷୟରେ ମାନେ ପଚାରୁଛନ୍ତି, ମାନିନୀ ଭିତରେ ହଜିଯିବି ମୁଁ।
ଯଦି ଗୋଟେ ଲାଇନ୍ ଖାଲି ଜଷ୍ଟ ସେମାନଙ୍କୁ ଭଲ ଫିଲ୍ କରିବା ପାଇଁ।
ହେ ପ୍ରଭୁ, ପୁଣି କହିବେ ଓଭର ଆକ୍ଟିଂ ଯଦି ସରିଗଲା। ଦେଖ ଅଙ୍କଲ, ତମ ନାଁ କ'ଣ? ହଁ, ତମ ନାଁ କ'ଣ?
ରାମ।
ରାମ। ଆଉ ସୀତା ଆଣ୍ଟି କାହାନ୍ତି? ଛାଡ଼, ମୁଁ ନା ଏଇଠି ସେ ଯୋଉ ରାମ ଅଙ୍କଲ, ଏ ଅଙ୍କଲ ଯୋଉ ଅଛନ୍ତି ନା, ମୋର ଯୋଉ ସାଙ୍ଗ ନାହିଁ, ତାକୁ ଫୋନ୍ କରି କହିଲି, ଇଏ ଯୋଉ ମୋ ସାଙ୍ଗ ଅଛି ତାକୁ କହିଲେ ମୁଁ ଏଇଠି ଆସିବି, ଆଉ ନା ଚୁମକି ଆଣ୍ଟି ଆସିବେ, ତାକୁ ଦେଖା କରିବା ପାଇଁ ଆସିବି। ସୋ ମୁଁ ସେଇଥିପାଇଁ ଆସିଛି। ସୋ ଏବେ ନା ଏ ଯୋଉ ଅଙ୍କଲ ନାହିଁ, ସିଏ କହିବ ଚୁମକି ଆଣ୍ଟି କେବେ ଆସିବେ କୁହ।
ଚୁମକି ଆଣ୍ଟି ସେପ୍ଟେମ୍ବର 16କୁ ଆସୁଛନ୍ତି ଆପଣଙ୍କ ଥିଏଟରରେ, ଅପେକ୍ଷା କରନ୍ତୁ।
ହୁଁ
ସେଇ ପାଗଳି,
ସେଇ ପାଗଳି, ମାନିନୀ ପାଗଳି, କିନ୍ତୁ ଟିକେ ଅଲଗା ପ୍ରକାର ପାଗଳି ସିଏ,
ସେଇ ପାଗଳି ପାଗଳି ଅଲଗା କର,
ପାଗଳି ହିଁ ଆସିବେ କିନ୍ତୁ ନା।
ଚୁମକି ପାଗଳି ଆସୁଛି ସାଗର ସାଙ୍ଗରେ।
କିନ୍ତୁ ଆ ଦେହରେ ପାଗଳ ପାଗଳ ବି ଅଛି ନା।
ଆଉ କୁହନି, ଆଉ କୁହନି।
ଓକେ, ସୋ ଏଇ ଟାଇଟଲଟାରୁ ମୋର ଗୋଟେ ମାନେ ଟାଇଟଲଟା ଇନ୍ସପାୟାର୍ଡ ହେଇଛି ବୋଲି ମୋତେ ଲାଗେ ଯେ ଚୁମକି ବୋଲି ଗୋଟେ ଗୀତ ଥିଲା ମହେଶ ତାରାଙ୍କର, ଚୁମକି ତୁ ତ ପାଣିରେ ବୁଡ଼ିବୁ ନାହିଁ କି।
ହଁ, ସେ ତ ପାଣିରେ ବୁଡ଼ିବ ନାହିଁ କି। ଆକ୍ଚୁଆଲି ସମସ୍ତେ ସେୟା ଭାବୁଛନ୍ତି ଯେ ଏ ଗୀତକୁ ଆପଣ ଏ ଗୀତକୁ ନେଇକି ଆପଣ ଏ ନାଁଟା ବନେଇଲେ।
ଓକେ।
ଆକ୍ଚୁଆଲି ସେମିତି ନାହିଁ। ଆମେ ନା ଷ୍ଟୋରିଟା ଫାର୍ଷ୍ଟ ଆମର ଲେଖା ହେଲା, ଷ୍ଟୋରି ଲେଖା ହେଲା ପରେ ତାପରେ ନାଁ ଦିଆହେଲା, ନାଁ ବହୁତ ଗୁଡ଼ିଏ ବଛା ହେଲା, ତା ଭିତରେ ଷ୍ଟୋରିକୁ ଫିଟ୍ ହେଲା ଭଳିଆ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ଯେଉଁଟା ଆମ ସମସ୍ତଙ୍କୁ ଭଲ ଲାଗିଲା।
ହୁଁ ହୁଁ ଓକେ। ଓକେ।
ଫାର୍ଷ୍ଟ ଡିରେକ୍ଟର ଆଉ ରାଇଟର ଡିସାଇଡ୍ କଲେ, ତାପରେ ସମସ୍ତଙ୍କୁ ପଚାରିଲେ, ଆଉ ସମସ୍ତଙ୍କ ଓପିନିଅନ୍ ଥିଲା ନାଇଁ ଏଇ ନାଁଟା ବହୁତ
ହୁଁ ହୁଁ
ଇଭେନ୍ ଏ ୱାର୍ଡ଼ଟା ବହୁତ କ୍ୟାଚି ଲାଗୁଛି,
ଭଲ ଅଛି।
ହୁଁ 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 ହୁଁ
ବହୁତ ସର୍ଟରେ, ଆଣ୍ଡ ଯାହାକୁ କେଉଁ ସିନେମା ଟିକେ ଦେଖିବୁ ଚୁମକି, ମାନେ ଏବେକା ଟାଇମ୍ରେ ନା ଯେତେ ଆମେ କ୍ୟାଚି ୱାର୍ଡ଼ ଦେଇପାରିବା ଆଉ ସର୍ଟ ଫର୍ମରେ ୟୁଜ୍ କରିପାରିବା, ଆମ ମନ ଭିତରେ ଯେମିତି ରହିପାରିବ।
ହୁଁ ହୁଁ ଆଉ ଗୋଟେ ଟିପିକାଲ ଓଡ଼ିଆ ନାଁ ବି,
ଟିପିକାଲ ଓଡ଼ିଆ ନାହିଁ।
ଏକ୍ଜାକ୍ଟଲି, ମାନେ ଓଡ଼ିଆ
ଏବେକା
ଟିପିକାଲ ଓଡ଼ିଆ ନାଁ।
ମୁଭି, ଟିପିକାଲ ଓଡ଼ିଆ ନା।
ହୁଁ
ଟାଇମ୍ରେ ଆଉ ଟିପିକାଲ ଓଡ଼ିଆ ଟାଇଟଲ୍ ଆଉ ଆସୁନି। ବହୁତ ଲେନ୍ଦି, 4ଟା ୱାର୍ଡ଼, 5ଟା ୱାର୍ଡ଼ ଲେନ୍ଦି, ଯେଉଁଟାକି ଅଧା ଜଣଙ୍କ ପାଟିରେ ପଶୁନଥିବ ବି, ମନେ ବି ରୁହେନି।
ହଁ, ବାସ୍ ମୁଁ ସେଇଆ କହିଥାନ୍ତି ଯେ ଗୋଟେ ୱାର୍ଡ଼ର ନାଁ। ହୁଁ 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 ଓକେ।
ଏମିତି ଟାଇଟଲ୍ ଆସୁଛି ଯେଉଁଟାକି ମନେ ବି ରୁହେନି।
ଏଥିରେ କିଛି ସୁପର ନ୍ୟାଚୁରାଲ ଜିନିଷ ବି ମୁଁ ଟ୍ରେଲରରେ ଯେମିତି ମାର୍କ କଲି, ସୋ ରିଅଲ୍ ଲାଇଫ୍ରେ କିଛି ସୁପର ନ୍ୟାଚୁରାଲ ଜିନିଷ ଆପଣ ଦୁଇ ଜଣ ଭିତରୁ କିଏ ଫିଲ୍ କରିଛନ୍ତି ସେମିତି?
ହଁ, ଆ ଭିତରେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟି ସାରିଛି ଫ୍ୟାମିଲିରେ।
ଓକେ।
ତ ସେଇଟା ତ ମୁଁ ଏବେ କହିବିନି, ଏତେ ଭଲ ଆମେ ଡିସ୍କସନ୍ କରୁଛନ୍ତି, ଦୁଃଖର ଜିନିଷଟି ଆଗକୁ ଆଣିବିନି।
ହୁଁ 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 ହୁଁ
ତ ଏଇ ଯେଉଁ ଦୁଃଖର ଭିତରେ, ହଁ, ମୁଁ ଯେଉଁ ଆମ ମୁଭିରେ ଯାହା ଯାହା ଆମେ ଫିଲ୍ କରୁଛୁ କି ଯାହା ବି କରୁଛୁ, ରିଏଲ୍ ଲାଇଫ୍ରେ ହୁଏତ ଏଇଟା ପାଗଳାମି ହେଇପାରେ କି ଅନକନସିୟସ୍ ମାଇଣ୍ଡ ହେଇପାରେ, ବଟ୍ ଯେମିତିକି ମୋ ବାପା ନାହାନ୍ତି, ଏ ମୁଭି ଭିତରେ ବାପା ଚାଲିଗଲେ, ତ ତା ଭିତରେ ମୁଁ ତାଙ୍କୁ ଫିଲ୍ କରିଛି, ମୁଁ ତାଙ୍କର ପ୍ରେଜେନ୍ସଟାକୁ ହୁଏତ ସେ କିଛି ଦିନ ଭିତରେ ଫିଲ୍ କଲି, ସ୍ୱପ୍ନରେ ହଉ ଯାହା ବି ହଉ।
ହୁଁ ଓକେ। ହୁଁ ହୁଁ ହୁଁ
ତ ସୁପର ନ୍ୟାଚୁରାଲ ବି ୟାକୁ କହି ହେଇପାରେ କି ଏଇଟା ଗୋଟେ ଅନକନସିୟସ୍ ମାଇଣ୍ଡ, ଯାହା ବି, ତ ହଁ, ଫିଲ୍
ହୁଁ ହୁଁ
ଆମେ ଯେଉଁ ସୁପର ନ୍ୟାଚୁରାଲ କଥା ଉଠିଲା ନା, ଆମେ ଯେଉଁ ଭୂତ ପ୍ରେତ, ମୁଁ
କରୁଛୁ।
ହୁଁ ହୁଁ
ଫିଲ୍ କରେ କି ସେସବୁ ଆମେ ଦେଖିନୁ।
ମାନେ ସେଇ
ହୁଁ ହୁଁ
ସେଇଟା ଆକ୍ଚୁଆଲି କ'ଣ ମାଇଣ୍ଡ ସେଟ୍ରେ ଆଗତୁରା ନେଇଯାଉ, ନାଇଁ ଏଇଟା ଗୋଟେ ଅନ୍ଧାର ଘର ଅଛି, ଏଠି କିଛି ଥାଇପାରେ କେମିତି?
ହୁଁ। ନାଇଁ, ଏମିତି ହେଇଛି କେବେ ତମ ସାଙ୍ଗରେ, କିଛି ଭାବି ଯାଇଛ, ଡରି ଯାଇଛ?
ହଁ, ସେମିତି ତ ବହୁତ ଥର ହେଇଛି। ମୁଁ ରାତିରେ ଶୋଇଥିବି, ହଠାତ୍ ଉଠିକି ଚିଲେଇଛି, ବହୁତ ଥର ଏମିତି ହେଇଛି।
ଆଚ୍ଛା ଆଚ୍ଛା।
ରାତିରେ ଶୋଇଥିବି, ମୁଁ ଜାଣିନି କ'ଣ ହୁଏ, ଏତେ ଜୋର ଚିଲାଏ, ଘରେ ସମସ୍ତେ ଉଠିକି ଆସିକି ମୋ ଧରିବାକୁ ଚେଷ୍ଟା କରନ୍ତି, ହେଲେ ବି ମୁଁ ଶିଭରିଂ ହୁଏ।
ହୁଁ ହୁଁ। ଓକେ।
ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କଠାରୁ ଜାଣିଲି, ମୁଁ ଜାଣିନଥିଲି।
ଏଇଟା ମୁଁ ମୋ ସାଙ୍ଗରେ 2-3 ଥର ହେଇସାରିଲାଣି।
କିନ୍ତୁ ଏ ଯେଉଁ ଭୂତ ପ୍ରେତ ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ ଡେଫିନେଟଲି।
ଆକ୍ଚୁଆଲି ଡିପେଣ୍ଡ କରେ ମାଇଣ୍ଡ ସେଟ୍ ଉପରେ।
ହୁଁ ହୁଁ। ସୋ ଏଥିରେ ଯେଉଁ ସୁପର ନ୍ୟାଚୁରାଲ ଜିନିଷ ଗୁଡ଼ା ଦେଖାହେଇଛି, ଯେତିକି ଆପଣ ରିଭିଲ୍ କରିପାରିବେ, କ'ଣ ରହିଛି ୟା ପଛର ଭିଜନ୍?
ମାନେ ଆକ୍ଚୁଆଲି ଏଇଟା ଗୋଟେ ଜର୍ଣ୍ଣିର ମାନେ ଷ୍ଟାର୍ଟ ହେଉଛି ଗୋଟେ ଷ୍ଟୋରି। ଏଇଟା ଷ୍ଟାର୍ଟ ହେଉଛି କୋରାପୁଟରୁ ଭୁବନେଶ୍ୱର। ତ କୋରାପୁଟରୁ ଭୁବନେଶ୍ୱର ଭିତରେ ସାଗର ଚୁମକି ସାଙ୍ଗରେ ଦେଖା ହେଇଛି, ସାଗର ତାକୁ ଲିଫ୍ଟ ଦେଇଛନ୍ତି, ତାଙ୍କ ଭିତରେ ଗୋଟେ ଲଭ୍ କ୍ରିଏଟ୍ ହେଇଛି, ତା ଭିତରେ ବହୁତ ଗୁଡ଼ିଏ ଘଟଣା ଘଟୁଛି। ତ ଯେଉଁ ଘଟଣାଟା ଘଟୁଛି ସବୁ ଯଦି କହିଦେବି ଅସୁବିଧା ହେଇଯିବ।
ଏମିତି କହୁ କହୁ ସବୁ ପାଟିରୁ ବାହାରିଯିବ, ମାନେ ଷ୍ଟୋରି ଡିସ୍କ୍ରାଇବ୍ ଯଦି କରିବେ,
ମାନେ ଆକ୍ଚୁଆଲି ଷ୍ଟୋରି ଯଦି ଏତିକି ଟିକେ କହିଦେବି ତାହେଲେ ସବୁ ଜଣା ପଡ଼ିଯିବ। ତ
ଓକେ ଓକେ।
ମାନେ ଏଇ ଯୋଉ
ସସ୍ପେନ୍ସ ଷ୍ଟୋରିଟା
ସୋ ଯେଉଁମାନେ ଷ୍ଟୋରି ବିଷୟରେ, ଷ୍ଟୋରି ଏତିକି ଶୁଣିକି ବହୁତ ଏକ୍ସାଇଟେଡ୍ ହେଉଛନ୍ତି, ସେମାନେ ନିହାତି ଏ ଫିଲ୍ମଟିକୁ ଦେଖିବା କଥା ଥିଏଟରରେ ଯାଇକି।
ମାନେ ଏଇଠୁ
ପ୍ଲିଜ୍ ଆସିକି ଦେଖିବେ।
ଓକେ, ଗୋଟେ ଲଙ୍ଗ ଗ୍ୟାପ୍ ପରେ ବି ଆମେ କହିପାରିବା ଯେ ଓଡ଼ିଆ ଫିଲ୍ମ ଥିଏଟରକୁ ଫେରୁଛି, ସେଇଟା ବି ଆମେ କହିପାରିବା, because ଆଉ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଚାଲିଛି, ବୟକଟ୍ ହେଉଛି ଫିଲ୍ମସ୍, ଲୋକ ହଲ୍ ଯାଉନାହାନ୍ତି, ସେମିତିଆ କିଛି ମାର୍ଭେଲର ମୁଭି କି ଇଏର ନ ପଡ଼ିଲେ ଲୋକ ହଲ୍ ଯାଉନାହାନ୍ତି।
ଆଜ୍ଞା ଆଜ୍ଞା।
ସୋ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଲୋକ ହଲ୍କୁ କାହିଁକି ଯିବେ, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ନାଇଁ ଆଜ୍ଞା, ମୁଁ ଏଇଥିପାଇଁ କହୁଛି, ଅଡ଼ିଏନ୍ସ ଭୁଲ ନୁହନ୍ତି, କିନ୍ତୁ ଆମେ ବି ବୁଝିବା ଦରକାର ହଲ୍ ପାଇଁ କେଉଁ ମୁଭି ହେବା ଦରକାର।
ହୁଁ
ଆମେ ଯଦି OTT ପ୍ଲାଟଫର୍ମର ମୁଭି ବନେଇବୁ ଆଣ୍ଡ ହଲ୍ରେ ପକେଇବୁ ତ ଡେଫିନେଟଲି ଲୋକ ଯିବେନି ଦେଖିବା ପାଇଁ।
ହୁଁ। ଓକେ।
ବଟ୍ ଆମେ ଏଇଟା ମେଣ୍ଟାଲି ପ୍ରିପେୟାର୍ଡ, 3 ବର୍ଷ ହେଲାଣି ଏଇ ମୁଭି ପାଇଁ ପ୍ରିପେୟାର୍ଡ ଅଛୁ ଆଣ୍ଡ ଏଇ ମୁଭି କେବଳ ଥିଏଟର ପାଇଁ କରିଛୁ, କେବଳ ଆପଣମାନଙ୍କ ପାଇଁ କରିଛୁ।
ତ
ସୋ ବହୁତ ଶୀଘ୍ର ଏଇଟା ଆସିବନି ଟିଭିରେ?
ନାଇଁ, ଆମେ ଆଣୁନୁ ବି, କାହିଁକି ନା ଆମେ ତ ଆପଣମାନଙ୍କ ପାଇଁ ବନେଇଛୁ ଆଉ ଫିଲ୍ମଟା ବନା ହେଇଛି ହଲ୍ ପାଇଁ।
ନା, ବହୁତ ଶୀଘ୍ର ଆସିବନି।
ଆଉ ଯେଉଁ ହିସାବରେ ଆପଣ ଆକୁ ତିଆରି କରିଛନ୍ତି, ଆପଣଙ୍କ କହିବା କଥା ହେଲା ଏଇଟା ହଲ୍ରେ ହିଁ ଏନ୍ଜୟ କରିହେବ ଅବଭିୟସଲି।
ଏକ୍ଜାକ୍ଟଲି।
ପବ୍ଲିକଙ୍କ ପାଖରେ ଯେଉଁ 4ଟା ସଙ୍ଗସ୍ ପହଞ୍ଚି ସାରିଲାଣି, ବହୁତ ଭଲ ରେସ୍ପନ୍ସ ମିଳିଛି।
ହୁଁ, ଭଲ ରେସ୍ପନ୍ସ ରହିଛି। ମୁଁ ସେଇ ଆଡ଼କୁ ଆସିବି।
ଆପଣ ବି ଦେଖିଛନ୍ତି ଭିଜନ, ବହୁତ ଭଲ
ହଁ, ନିହାତି।
ଆଉ ଏଇ ମୁଭି ଯଦି ଘରେ ବସିକି କି ମୋବାଇଲରେ ଦେଖିବେ ତା ମଜାଟା ଆସିବ ନା।
ରେସ୍ପନ୍ସ ମିଳିଛି।
ଆଉ ଆମେ ଯେଉଁ ପରିଶ୍ରମ କରୁଛୁ ନା 3 ବର୍ଷ, ଗୋଟେ ଏତେ ପରିଶ୍ରମ କେବଳ ଆପଣମାନଙ୍କ ପାଇଁ।
ହୁଁ ହୁଁ। ସୋ ଗୋଟେ ଅନେଷ୍ଟ ଅପିଲ ଆପଣମାନଙ୍କୁ ଯେ ସପୋର୍ଟ କରନ୍ତୁ ଆର୍ଟିଷ୍ଟମାନଙ୍କୁ ଆଉ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆସିକି ହଲ୍ରେ।
ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁ କପି ଇଏ ସିଏ ଯେଉଁ କଥା ଉଠିଛି, ହଁ ଏଇଟା ସତ କଥା।
ସୋ ଗୀତ କଥା ଯେମିତି କହିଲେ, ଗୀତର ବହୁତ ବଢ଼ିଆ ରେସ୍ପନ୍ସ ଅଛି। ମୁଁ ଦେଖିଲି ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଲିରିକ୍ସ ଭଲ ହେଇଛି। ବଟ୍ ମୁଁ ଏଥିରେ ଦେଖିଲି 6ଟା ଗୀତ, ବହୁତ ଦିନ ପରେ ବୋଧେ ଓଡ଼ିଆ ସିନେମାରେ 6ଟା ଗୀତ।
ଓଡ଼ିଆ ସିନେମାରେ 6ଟା ଗୀତ, ରାଇଟ୍?
ଆଗରୁ ହେଉଥିଲା 6ଟା, 7ଟା, 8ଟା ହେଉଥିଲା, ବଟ୍ ଏଇଟା ମୋତେ ଲାଗୁଛି ବୋଧେ ବହୁତ ବଡ଼ ଗ୍ୟାପ୍ରେ ଗୋଟେ 6ଟା ଗୀତ।
ଆଗରୁ ହଉଥିଲା।
ମାନେ କ'ଣ ପାଇଁ ଗିରୀଶ ଭାଇ ଭଲ ଡ୍ୟାନ୍ସ ଶିଖାନ୍ତି ବୋଲି?
ନାଇଁ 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 ନାଇଁ, ହଁ, ଯେହେତୁ ସିଏ ଗୋଟେ କୋରିଓଗ୍ରାଫର ତ ଡେଫିନେଟଲି ତାଙ୍କ ଭିତରେ ସେ ଯେଉଁ ଗୀତର ଇଏ ଦୁର୍ବଳତା ତ ଡେଫିନେଟଲି ରହିବ।
ହୁଁ ହୁଁ। ଗୀତ ପ୍ରତି ଆଟ୍ରାକ୍ସନଟା ରହିବ, ହଁ।
କିନ୍ତୁ ଏଇଟା ଏମିତି ନୁହେଁ ଯେ ଆମେ ଗୋଟେ ଜବରଦସ୍ତି ଗୀତରେ ହଁ ପସେଇ ଦେଇଛୁ, ସିକ୍ୱେନ୍ସ ହିସାବରେ ଆମେ ଗୀତଟା ପସେଇଛୁ।
ସିକ୍ୱେନ୍ସ ହିସାବରେ ହେଇଛି।
ତ ଆପଣଙ୍କୁ ଲାଗିବନି ଯେ ଜବରଦସ୍ତି କୌଣସି ଗୀତ।
ବଡ଼ ବଡ଼ ସିଙ୍ଗର ମାନେ ଗାଇଛନ୍ତି, ଉଦିତ ନାରାୟଣ ବି
10ଟା ବଡ଼ ବଡ଼ ସିଙ୍ଗର ଗାଇଛନ୍ତି, ମାନେ
କୁମାର ସାନୁ, ହ୍ୟୁମାନ ସାଗର,
ଅଛନ୍ତି, କୁମାର ସାନୁ ଅଛନ୍ତି।
ଗୋଟେ ମୁଁ କହିଲି ପରା, ଗୋଟେ ହଲ୍ ପାଇଁ ଗୋଟେ ମୁଭି ଯେଉଁ ମୁଭି ଦରକାର ଆମେ ସେଇଭଳିଆ ମୁଭି ବନେଇଛୁ।
ହୁଁ ହୁଁ ହୁଁ।
ତାପରେ ଡିପେଣ୍ଡ କରୁଛି ଅଡ଼ିଏନ୍ସ ମାନଙ୍କ ଉପରେ, ସିଏ ଯାହା ଓପିନିଅନ୍ ଦେବେ।
ଏବଂ ଓଡ଼ିଶାର ମଧ୍ୟ ମୁଁ ଦେଖିଲି ଆଗ ଧାଡ଼ିର ସିଙ୍ଗର ଯେଉଁମାନେ ସମସ୍ତେ, ସେମାନେ ବି
ଆଜ୍ଞା, ସମସ୍ତେ
ସମସ୍ତେ
ସମସ୍ତେ ଗାଇଛନ୍ତି ଗୀତ।
ସମସ୍ତେ
ସୋ ଗୋଟେ ଲାଗୁଛି କି କେଉଁଠି ନା କେଉଁଠି ମନରେ ଗୋଟେ ରିଭଲ୍ୟୁସନ୍ ଆସିବ ଏ ଫିଲ୍ମ ଆସିଲା ପରେ ମାର୍କେଟକୁ?
ନିଶ୍ଚୟ ଆସିବ, କାରଣ ମେକିଂ
ନିଶ୍ଚୟ ଆସିବ, କାହିଁକି ନା
ହୁଁ ହୁଁ ହୁଁ
ବା picturisation, visual, BGM, camera, direction and ମୁଁ କଥା କହିବି, ଏଇଟା ମୋ ସେକେଣ୍ଡ ମୁଭି, କିନ୍ତୁ ଫିଲ୍ ହେଉଥିଲା କି ନାଇଁ, it's like a first movie for me. ମୋର ଗୋଟେ ବୋଧେ ଏଇ ମୁଭି ପରେ ମୋ କ୍ୟାରିୟରରେ ଆଉ କିଛି ଟର୍ନ ଓଭର ଆସିପାରେ ବା ଚେଞ୍ଜ ଓଭର ଆସିପାରେ, କାରଣ ଷ୍ଟୋରି ଯାହା ପ୍ରେଜେଣ୍ଟ କରୁଛି ଗୋଟେ ଆକ୍ଟର ପାଇଁ, it's a dream project.
ହୁଁ ହୁଁ
ସବୁବେଳେ ଗୋଟେ ଆକ୍ଟର ପାଇଁ ସବୁବେଳେ ଥାଏ ନା, ମୋତେ ଗୋଟେ ଡ୍ରିମ୍ କ୍ୟାରେକ୍ଟରଟେ ମିଳୁ। ଆଉ ଇଏ ହେଉଛି ଗୋଟେ ଡ୍ରିମ୍ କ୍ୟାରେକ୍ଟର, ଡ୍ରିମ୍ କ୍ୟାରେକ୍ଟର।
ଆଚ୍ଛା, ଏଇଟା ସେଇ ଭଳିଆ କ୍ୟାରେକ୍ଟର।
କାରଣ ସମସ୍ତଙ୍କର ଇଜି ହେଇଯାଏ ଗୋଟେ ଆକ୍ଟର ପାଇଁ କ'ଣ ଡ୍ୟାନ୍ସ, ଆକ୍ସନ୍, ଆ ଦେହରେ ପରଫର୍ମାନ୍ସ ଟିକେ ଲ୍ୟାକ୍ ହେଲେ ସେଇ ପ୍ୟାଟର୍ନର ଷ୍ଟୋରିରେ ଜଣା ପଡ଼େନି।
ଓକେ ଓକେ,
କିନ୍ତୁ ଏଇ ଷ୍ଟୋରିର ପୁରା ବେସ୍ କରୁଛି ପୁରା ଆକ୍ଟିଂ ଉପରେ।
ଆକ୍ଟିଂ ଉପରେ।
ଆକ୍ଟିଂ ଯଦି ୱିକ୍ ହେଇଯିବ, ତାହେଲେ ଅଡ଼ିଏନ୍ସ ଫଟକିନା ଧରିଦେବେ ଯେ ନାଇଁ, ଏ ପିଲାଟା ଏଇଠି ଲ୍ୟାକ୍ କରୁଛି।
ସୋ ମୁଁ ଯେତିକି ଇଏରେ ଦେଖିଲି ଆପଣଙ୍କର ଡିଟେଲ୍ସରେ ଯେ ହିମାଲୟର କିଛି ଏରିଆରେ ବି ଏଇଟା ସୁଟ୍ ହେଇଛି, ସେଇଠି ସୁଟିଂର ଏକ୍ସପିରିଏନ୍ସ କେମିତି ରହିଲା?
ଡର ତ ବହୁତ ଥିଲା, କାହିଁକି ନା ଶୁଣିଥିଲୁ ଯେ ଯେତେ ଉପରକୁ ଉଠିଯିବ ଅକ୍ସିଜେନ୍ ପ୍ରୋବ୍ଲେମ୍ ହେବ।
ହୁଁ
ଆଉ ଏମିତି ବି ହେଲା ଯେ ଆମର ଯେଉଁ ଡ୍ୟାନ୍ସ ଆର୍ଟିଷ୍ଟ ଥିଲେ, ଗୋଟେ ପରେ ଗୋଟେ ଢୋକିନା ସେନ୍ସଲେସ୍ ହେଇକି ପଡ଼ୁଥିଲେ।
ହୁଁ ହୁଁ
ତ ଇଆଡ଼େ ଚାଲିଥିବ ଏମିତି, ସିଆଡ଼େ ଗୋଟେ ପଡ଼ିଲାଣି। ତ ଆମର ସେଠି 2-3 ଜଣ ଥିଲେ ଆମ କ୍ରିଉ ମେମ୍ବର୍ସ, ତାଙ୍କ କାମ ହେଲା ସେମାନଙ୍କୁ
ଓକେ,
ତ ସେମାନେ ଉଠେଇକି ନେଇକି
ଏମିତି ବାହୁବଲି ଭଳିଆ ଟେକିକି ନେବେ ଗୋଟେ ହାଫ୍ କିଲୋମିଟର। ସେଇଠି ଯାହା ତାଙ୍କ ପାଣି ଛିଞ୍ଚା ହେବ କ'ଣ, ସେଇଠି ସବୁ ସୁବିଧା ନଥିଲା, ପାଣି ଛିଞ୍ଚା ହେବ, ହାତ ମାଲିସ କରାହେବ, ଗୋଡ଼ ମାଲିସ କରାହେବ, ତାପରେ ପୁଣି ଧରିକି ଆସିବେ, ପୁଣି ଆଉ ଗୋଟେ ପଡ଼ିବ। ତ ଆମେ ସେଇଗୁଡ଼ାକ ଦେଖୁଥିଲୁ।
ବଟ୍ ବହୁତ ହାର୍ଡ ୱାର୍କ କରିଛନ୍ତି ସମସ୍ତେ
ବହୁତ ବହୁତ ହାର୍ଡ଼,
ହଁ,
ମିଶିକି।
କାରଣ ଆମେ ଯେଉଁ ଜାଗାରେ ବି ସୁଟ୍ ହେଉଥିଲା, ସେ ପାଖରେ କିଛି ଖାଇବାକୁ ବି ମିଳେନି, କେବଳ ଟି,
ଓକେ
ସେ ପାଞ୍ଚିଆ ଚା ଯୋଉଟା କି ଆପଣ ମାନେ ପାଣି ତାକୁ ପିଇଦେଲେ ଭଲ,
ପାଞ୍ଚିଆ ଚା। ମାନେ ସେ ଟି ହେଉଛି, ଆମେ ଯେଉଁଟା ଚା ଦୋକାନରେ ଯେଉଁଟା 5 ଟଙ୍କା ଦେଇ ପିଉଛେ, ସେଇଟା ହେଉଛି ସେଠି 50 ରୁପିସ୍।
ଓକେ, କିନ୍ତୁ ପାଣି ଚା
କେବଳ ପାଞ୍ଚିଆ ଚା, ପାଣିଚିଆ ଚା ଆଉ ମ୍ୟାଗି ମିଳେ
ପିଇଲା ବେଳକୁ ବରଫ ହେଇଯାଉଥାଏ ସେଇଟା।
ମ୍ୟାଗି ମିଳେ
100 ରୁପିସ୍ ସେଇଠି।
ଆଉ ସେଇଠି
100 ରୁପିଜ୍
ହଁ, 100 ରୁପିସ୍, କାରଣ ସେଇଠି କିଛି ମିଳେନି ନା, କେବଳ ସେଇ
ହଁ,
2 ମିନିଟ୍ସରେ ଦିଅନ୍ତି ତ?
ସେଠି
ଆମେ ସେଇଗୁଡ଼ା ବି ଆମେ ଖାଇବାକୁ କେତେବେଳେ ସମୟ ହଉଥିଲା ସେ କେବେ ସ୍ନୋଫଲ୍
ଆମେ ଖାଇବାକୁ ବି ସମୟ ହୁଏନି, କାରଣ ବହୁତ କମ୍ ସମୟ ମିଳେ ସୁଟ୍ କରିବା ପାଇଁ, 4 ଆୱାର୍ସକୁ 5 ଆୱାର୍ସ ମିଳେ।
ହଁ ହୁଁ ହୁଁ
4 ଆୱାର୍ସ ବି ନଥିବ ବୋଧେ, 3 ଆୱାର୍ସ ଆମେ ତ ବ୍ଲକ୍ ହେଇଯାଉ।
କାରଣ ଆମେ ହଁ, ଲିଟରାଲି ଲଞ୍ଚ ପରେ ସୁଟ୍ ହେଇପାରେନି।
ହୁଁ ହୁଁ। ଉପାସନା, ଗୋଟେ ଟାଇମ୍ରେ ଘରେ ଘରେ ଲୋକମାନେ ଆପଣଙ୍କୁ ଡେଲି ଦେଖୁଥିଲେ, ତ ସେଇଭଳିଆ ଟାଇମ୍ରେ ଆପଣ ଗୋଟେ ଡିସିସନ୍ ନେଇକି ଗୋଟେ ଫ୍ୟାମିଲି ଲାଇଫ୍କୁ ଏଣ୍ଟର କଲେ ଆଉ
ଆଜ୍ଞା। ନାଇଁ, ଆକ୍ଚୁଆଲି ଗୋଟେ ଭୁଲ କନସେପ୍ଟ ଅଛି ଯେ ବାହାଘର ପରେ ଆକ୍ଚୁଆଲି କାମ ବହୁତ କମ୍ ମିଳେ। ମାନେ ଭଗବାନଙ୍କର ଆଶୀର୍ବାଦ ବୋଧେ, ମାନେ ମୋତେ ଲାଗୁଛି ବୋଧେ ଗର୍ବର ସହିତ ମୁଁ କହୁଛି ଯେ ମୋର ଫାଷ୍ଟ ଲିଡ୍ ସିରିଏଲ୍ ଥିଲା ଦେବୀ। ଦେବୀ ପରେ ମୁଁ 2012ରେ ମୋର ବାହାଘର ହେଲା। ବାହାଘର ସରୁ ସରୁ ଇମିଡ଼ିଏଟଲି 3 ମାସ ଭିତରେ, ନାଇଁ, ବାହାଘର ପୂର୍ବରୁ ହିଁ କାମ ମିଳିଥିଲା ମୋତେ ଗୋଟେ ଚ୍ୟାନେଲ୍, ସେଥିରେ ମୋତେ ମିଳିଥିଲା କାମ ତାରା, ସେଇଥିରେ ମୁଁ ଲିଡ୍ ଚରିତ୍ର କଲି ବାହାଘର ପରେ।
ହୁଁ ଚାନ୍ଦ ନା ତୁମେ ତାର। ହଁ, ହୁଁ
ତାପରେ ପୁଣି ପାଇଲି ମାନିନୀ ସିରିଏଲ୍। ତ ଏଇଟା ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା। ନର୍ମାଲି ଗୋଟେ ମୁଣ୍ଡରେ ରହିଯାଏ ନା ବୋଧେ ବାହାଘର ପରେ ମିଳିବନି, ତ କିନ୍ତୁ ଏଇ
ହୁଁ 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 ଥିଙ୍ଗସ୍ ଆର୍ ଚେଞ୍ଜିଂ ଏବେ। ଏତେ ସପୋର୍ଟିଭ ହଜବେଣ୍ଡ ଯେତେବେଳେ ମିଳିବେ, ଇନଲଜ୍ ମିଳିବେ।
ହଁ, ଡେଫିନେଟଲି ଫ୍ୟାମିଲି ପୁରା ସପୋର୍ଟ କରୁଛନ୍ତି ମୋତେ। ତ ସେଇ ସକାଳ 7ଟାରୁ ମୁଁ ଯାଏ, ରାତିରେ ଆସେ, ଘରେ କ'ଣ ହୁଏ ମୁଁ ଜାଣିପାରେ ନା।
ହୁଁ ହୁଁ।
ହଜବେଣ୍ଡ ବେଳେବେଳେ କୁହନ୍ତି ଯେ ବାହା ହେଇକି ବି ମୁଁ ବ୍ୟାଚଲର।
ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ କ୍ୟାରିୟର, କ'ଣ ସ୍ୱପ୍ନ ନେଇକି ଏଇ ଲାଇନକୁ ଆସିଥିଲେ?
ଆଜ୍ଞା,
କେତେ ଦୂର ସ୍ୱପ୍ନଟା ଆପଣଙ୍କର ସତ ହେଇଛି ବୋଲି ଆପଣ କହିବେ?
ଏତିକି ବି ସ୍ୱପ୍ନ ମୁଁ ଦେଖିନଥିଲି ଆଜ୍ଞା। ମୁଁ କେବେ ଭାବିନଥିଲି ଯେ ଆଜି ମୁଁ ଏମିତି ଜାଗାରେ ବସିବି, ଆପଣମାନେ ମୋ ସାଙ୍ଗରେ କଥା ହେବେ।
ଓକେ, ଆରେ
ଏଇଟା ମୋ ଭାଗ୍ୟ। ସ୍ୱପ୍ନଟା ମୋର ଛୋଟ ଥିଲା, କୋରାପୁଟ ଭଳିଆ ଜାଗାରୁ ମୁଁ ଆସିବି, ହଁ, ଆକ୍ଟିଂ କରିବାର।
ହୁଁ ହୁଁ। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି କୋରାପୁଟ। କୋରାପୁଟକୁ
ହଁ, କୋରାପୁଟ ଗୋଟେ କୁହାଯାଏ ମାନେ ଓଡ଼ିଶାର କାଶ୍ମୀର। ତ ମୁଁ ଭାବିଥିଲି ମୁଁ ଆର୍ଟିଷ୍ଟ ହେବି, ଆର୍ଟିଷ୍ଟ ନାଇଁ ହିରୋଇନ୍ ହେବି, କିନ୍ତୁ ଏମିତି ଏତେ ଭଲ ପାଇବା ମିଳିବ ସେଟା କେବେ ଜାଣିନଥିଲି।
ଡେଫିନେଟଲି।
ଏଇଟା ତ ଆପଣମାନଙ୍କର ବଡ଼ ଆଶୀର୍ବାଦ।
ଆରେ ନାଇଁ, ଶ୍ରେୟାନ, ତମେ ଯେତେବେଳେ ଆସିଥିଲ ଇଣ୍ଡଷ୍ଟ୍ରିକୁ, ଡେଫିନେଟଲି ତମେ ହିରୋ ହେବାକୁ ସବୁବେଳେ ଭାବିଥିଲ ଯେ ମୁଁ ଗୋଟେ ହିରୋ ହିଁ ହେବି, ବଟ୍ ଆଜିକା ଡେଟ୍ରେ ହିରୋର ଡେଫିନେସନ୍ ଚେଞ୍ଜ ହେଇଗଲା।
ହଁ,
ସୋ ଏଇ ଚେଞ୍ଜିଂ ଟାଇମ୍ସରେ ଯେଉଁ ଆକ୍ଟିଂ କଲଚର୍ ତମେ ଦେଖୁଛ, ଓଟିଟିର କଣ୍ଟେଣ୍ଟସ୍ ଦେଖୁଛ, ତମକୁ କ'ଣ ଫିଲ୍ ହେଉଛି ଯେ କେତେ ଟଫ୍ ଆଜିକା ଡେଟ୍ରେ କାମ କରିବା?
ଏବେକାର ହିରୋ ହେଉଛି ସ୍କ୍ରିପ୍ଟ। ଆଗରୁ ହିରୋ ଥିଲେ, ହିରୋଇଜମ୍ ଥିଲା, ଲୋକଙ୍କ ପାଖରେ ଗୋଟେ ଥିଲା ନା ହିରୋ ଗୋଟେ ହିରୋ, ଷ୍ଟାରଡମ୍ ଆଉ ନାହିଁ।
ଓକେ, ଷ୍ଟାରଡମ୍ ଆଉ ନାହିଁ।
ଏବେ ହିରୋ ହେଉଛି ସ୍କ୍ରିପ୍ଟ।
ଓକେ ଓକେ, ଆପଣଙ୍କୁ ଲାଗୁଛି ଚୁମକିର
କନସେପ୍ଟ
ଏବେ ଯଦି
କାହାଣୀ ହିରୋ ହେଇପାରିବ?
ହିରୋ ହେଉଛି ସ୍କ୍ରିପ୍ଟ,
ଓକେ,
ସ୍କ୍ରିପ୍ଟ ନାଇଁ, ଏଇଟା ନା ମାନେ ଆମ ଆରମ୍ଭ ହେଉଛି ଦି ଜଣଙ୍କରୁ, ଦି ଜଣ ତାଙ୍କଠୁ ଆରମ୍ଭ ହେଉଛି ଆକ୍ଚୁଆଲି, ଶେଷ
ସ୍କ୍ରିପ୍ଟ,
ହୁଁ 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 ଓକେ,
ହେଉଛି ଆମ ଦି ଜଣଙ୍କଠୁ। ସବୁଥିରେ ଆମେ ଦି ଜଣ ଅଛୁ।
ହୁଁ ହୁଁ
ମୋର ଗୋଟେ ବିଶ୍ୱାସ, ଏଇଟା ମୁଁ ପର୍ସନାଲି କହିବି ଯେ ଯେଉଁ ଆମର ଯେଉଁ ଯେମିତି କହିଲେ ଫିଲ୍ମରେ ଷ୍ଟାର କିଏ ଅଛନ୍ତି, ଆଗରୁ ଥିଲା ଷ୍ଟାର କିଏ ଅଛନ୍ତି, କିନ୍ତୁ ଏବେ ଓଡ଼ିଆ ଲୋକଙ୍କର ଟିକେ ଚିନ୍ତାଧାରା ବଦଳିଛି ଏବେ।
ହୁଁ ଆଜ୍ଞା।
ଆଚ୍ଛା, 2-4 ଜଣ ଯିବେ ଫାଷ୍ଟ, ଯଦି କନସେପ୍ଟ ଭଲ ଲାଗିଲା, ଷ୍ଟୋରି ଭଲ ଲାଗିଲା, ସୋ ଡେଫିନେଟଲି ସେ ହିରୋ ଯିଏ ଥାଉ, ହଁ, ହିରୋ ଯିଏ ଥାଉ, ହିରୋଇନ୍ ଯିଏ ଥାଉ, ସେ ଡେଫିନେଟଲି ଆସିବେ ଦେଖିବା ପାଇଁ।
ମାଉଥ ପବ୍ଲିସିଟି ଦରକାର।
କାହିଁକିନା ଆ ପୂର୍ବରୁ କିଛି ଷ୍ଟାର୍ସଙ୍କର ମୁଭି ରିଲିଜ୍ ହେଇସାରିଲାଣି, ବଟ୍ ସେମିତି କିଛି ରେସ୍ପନ୍ସ ମିଳିନି।
ଓକେ, ସୋ ଗୋଟେ କୋଭିଡ଼ ଯୋଗୁଁ କୁହନ୍ତୁ ବା ପ୍ୟାଣ୍ଡେମିକ୍ ଯୋଗୁଁ ଏଇ ଫିଲ୍ମଟି ସାରିବା ପାଇଁ ବହୁତ ଦିନ ଲାଗିଗଲା, ବୋଧେ ପାଖାପାଖି 3 ବର୍ଷ ଲାଗିଗଲା।
ହଁ,
ଏତେ ଟାଇମ୍ ଲାଗିଛି ଏ ସିନେମା ପାଇଁ।
ଫ୍ୟାମିଲି ପ୍ରୋବ୍ଲେମ୍, ତାପରେ କୋଭିଡ଼, କୋଭିଡ଼ ପରେ ମୁଁ ଶ୍ରେୟାନଙ୍କ ବିଷୟରେ କହିନି, ତାଙ୍କର ଗୋଟେ ବହୁତ ବଡ଼ ଅସୁବିଧା ହେଇଥିଲା, ଘରେ ନିଆଁ ଲାଗିଯାଇଥିଲା।
ଆରେ,
ଆପାର୍ଟମେଣ୍ଟ ନିଆଁ ଲାଗିଯାଇଥିଲା, ତ ମୁଁ ହସ୍ପିଟାଲାଇଜ୍ ଥିଲି, ଆଇସିୟୁ ଥିଲି, ଭେଣ୍ଟିଲେଟରରେ ଥିଲି।
ସିଏ ହସ୍ପିଟାଲାଇଜଡ ହେଇଥିଲା, ଆଇସିୟୁରେ ଥିଲେ। ଆମ ମୁଭି କମ୍ପ୍ଲିଟ୍ ହେଲା।
କେବେ ଏଇଟା, କୋଉ ଇୟରରେ?
2020, ମାନେ ଠିକ୍ ମୁଭି ସୁଟ୍ ଷ୍ଟାର୍ଟ ହେଇସାରିଛି, ମନାଲିରୁ ଆସି କୋରାପୁଟ, ବାରିପଦା ସ୍କେଡ୍ୟୁଲ୍ ବି ସରିଯାଇଛି।
ମୁଁ ଏଇଟା ପୁରା ଭୁଲି ଯାଇଛି କହିବା ପାଇଁ।
ହୁଁ।
କୋଭିଡ଼ର ଜଷ୍ଟ 15 ଡେଜ୍ ପୂର୍ବରୁ, ମାର୍ଚ୍ଚ ମନ୍ଥ
ତ ଏପଟେ ମୋ ଫାଦର
ଓକେ।
କୋଭିଡ଼ ଷ୍ଟାର୍ଟ ହେଇଥିଲା।
ଚାଲିଗଲେ।
ମାର୍ଚ୍ଚ 23ରୁ ଆମ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, 23 ନା 24।
ହୁଁ।
ସେ 7th 8th ଏଇ ଡେଟ୍ ଆପାର୍ଟମେଣ୍ଟରେ ନିଆଁ ଲାଗିଗଲା ସର୍ଟ ସର୍କିଟ୍ ଯୋଗୁଁ।
କେମିତି କ'ଣ ହେଇଥିଲା?
ଏଣ୍ଟାୟାର ଫ୍ୟାମିଲି ଆମେ ଆଇସିୟୁରେ ଥିଲୁ, 10 ଜଣ ମେମ୍ବର।
ଓକେ। କ'ଣ ହେଇଥିଲା ମାନେ?
ସିଏ ଆକ୍ଚୁଆଲି ବହୁତ ସିରିୟସ୍ ଥିଲେ।
ଇଣ୍ଟରନାଲ ପୁରା ବ୍ଲକେଜ୍ ହେଇଯାଇଥିଲା ମୋର, ଲଙ୍ଗସ୍
ଧୂଆଁ।
ଓକେ, ଯୋଉ ଆମର ଧୂଆଁ ହେଇକି ବେଶୀ।
ବ୍ଲକେଜ୍ ହେଇଯାଇଥିଲା, ଚେଷ୍ଟ ବ୍ଲକେଜ୍ ହେଇଯାଇଥିଲା ସେ ଧୂଆଁ ଯୋଗୁଁ।
ଓକେ, ସୋ ଏତେ ସିରିୟସ୍ ଇସ୍ୟୁ
ଆଣ୍ଡ ହଁ, 15 ଡେଜ୍
ହଁ, ତ ଟିକେ ଟାଇମ୍
ଅବଭିୟସଲି।
ତାପରେ ଇଭେନ୍ ମୁଁ ଭଏସ୍ ବି ଖୋଲି ପାରୁନଥିଲି, କଥା ବି କହିପାରୁନଥିଲି।
ଲାଗିଲା ଆମକୁ।
ଓକେ, ଏବେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରାଉଣ୍ଡ, ଯେଉଁଟାକୁ ମୁଁ କୁହେ ରାପିଡ଼ ଫାୟାର ରାଉଣ୍ଡ। ସୋ ଜଣେ ଜଣିକି କରିବେ। ଆଚ୍ଛା, ମୁଁ ଆଗୁଆ କହିଦେଉଛି, ଗୋଟେ ହ୍ୟାମ୍ପର ଅଛି। ଆପଣଙ୍କ ଭିତରୁ ଯଦି ଯିଏ ବି ମୋତେ ଅନେଷ୍ଟ ଆନ୍ସର୍ ଯାହାର ବି ଲାଗିଲା, ଆମ କ୍ରିଉ ମେମ୍ବର୍ସ ମାନେ ଏଇଠି ଅଛନ୍ତି, ସୋ ଯିଏ ଅଧିକା ଭଲ ଅନେଷ୍ଟ ଆନ୍ସର୍ ଦେବେ ତାଙ୍କୁ ହିଁ ହ୍ୟାମ୍ପରଟା ମିଳିବ।
ତମକୁ ଯଦି ହ୍ୟାମ୍ପର ମିଳେ ମତେ ଦେଇଦେବ ଆଉ।
ହ୍ୟାମ୍ପର ଭିତରେ କ'ଣ ଅଛି?
ସେଇଟା ସିଲ୍ଡ ଅଛି, ସେଇଆ ଭାବିକି ତାପରେ ଆନ୍ସର୍ ଦେବ। ଓକେ, ସେଟ୍ରେ ତମ ସାଙ୍ଗେ ସବୁଠୁ ଅଧିକା ପ୍ରାଙ୍କ୍ସ କିଏ କରେ?
ମୁଁ ଟିକେ କାହା ସାଙ୍ଗେ ବେଶୀ ମିଶି ପାରେନି, ସୋ ପ୍ରାଙ୍କ୍ସ ବେଶୀ କିଏ କରନ୍ତିନି। କରନ୍ତି ଯଦି ହଜବେଣ୍ଡ ହିଁ କରନ୍ତି।
ଓକେ, ମେକଅପ୍ ପାଇଁ ସବୁଠୁ ଅଧିକା ଟାଇମ୍ କିଏ ନିଏ ସେଟ୍ରେ?
ଡେଫିନେଟଲି ମୁଁ ନୁହେଁ।
Okay, honest answer. ହଁ, ଆପଣଙ୍କର ଗୋଟେ ସିକ୍ରେଟ୍ ଯେଉଁଟା ଆପଣ ଆମ ସହିତ ସେୟାର କରିପାରିବେ?
ସିକ୍ରେଟ୍ ହେଉଛି ମୁଁ ସୁଟିଂରେ ବହୁତ ଡରେ, କିନ୍ତୁ ବହୁତ ଲୋକ ଭାବନ୍ତି ଇଏ ମାନେ ଯେମିତି ଇଏ କଲେ କେତେ ଆରାମସେ ଆକ୍ଟିଂ କରୁଛନ୍ତି, ଇଏ ଜାଣିନାହାନ୍ତି ଯେ ମୁଁ ତା ଭିତରେ କେତେ ଡରେ।
ଓକେ, ସବୁଠୁ ଅଧିକା ରିଟେକ୍ସ କିଏ ନିଏ?
ରିଟେକ୍ ନେଇନୁ, ବେଶୀ ନିଆ ହେଇନି।
ଓକେ, ସିରିଏଲ୍, ସିନେମା, OTT, ଯଦି 1, 2, 3 କହିକି ଆପଣ ପ୍ରିଫରେନ୍ସ କରିବେ ତାହେଲେ କେଉଁଟା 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 ରହିବ?
ଡେଫିନେଟଲି ସିରିଏଲ୍। ମୁଁ ସିରିଏଲ୍ରୁ ଆଜି ମୁଁ ମୋର ପରିଚୟ ପାଇଛି।
ଓକେ, 1।
ସିରିଏଲ୍, ତାପରେ ମୁଭି।
ତାପରେ OTT।
ହଁ, ନାଇଁ, ଏବେ କିନ୍ତୁ ଫିଲହାଲ ଏବେ ସିଚୁଏସନ୍ ଅଲଗା ହେଇଛି। ସିରିଏଲରୁ ପରିଚୟ ପାଇଛି, ସେଥିପାଇଁ ସିରିଏଲ କଲି। କିନ୍ତୁ ଏବେ ଯଦି ମୋତେ କିଏ କାମ କରିବା ପାଇଁ କହିବେ, ଆଉ ମୁଁ ଏମିତି କୌଣସି କାମ କରିବାକୁ ଚାହିଁବି ଯେଉଁଟାକି 10-15 ଦିନରେ ସରିଯିବ, କାହିଁକିନା ମୋ ପୁଅ ଅଛି, ତାକୁ ମୋତେ ଟାଇମ୍ ଦେବା ଦରକାର।
ଓକେ, ଆପଣଙ୍କ first celebrity crush?
Shahid Kapoor.
Okay, one reason your ex is your ex?
Girish ଆସିଲେ ଡେଫିନେଟଲି, ଆଉ ex is ex only.
Okay, nice. Yes or no for on screen kissing?
No, ମୁଁ କେବେ ହେଇନି ସେମିତି।
Okay, any regrets in life?
No, no regrets.
Okay, ଯଦି ସାଗର ରିଏଲରେ ତମ ପାଖେ ଥାନ୍ତେ ତାଙ୍କୁ କ'ଣ ୱିଶ୍ କରିଥାନ୍ତେ?
କରିଥାନ୍ତି, ଆରେ ଭାଇ, କ୍ୟାରିୟରରେ ଫୋକସ୍ କର, ଏ ଝିଅ ପଛରେ ପଡ଼ନି, ନହେଲେ ଫସିଯିବ।
Nice. Okay, sari or jeans?
Sari.
One wish for your upcoming film?
ପ୍ରଭୁ, ଏତେ ପଇସା ଖର୍ଚ୍ଚ ହେଇଛି, ଏତେ କଷ୍ଟ କରିଛୁ, ଆଟଲିଷ୍ଟ ଲୋକମାନେ ହଲ୍କୁ ଆସିକି ଟିକେ ମୁଭି ଦେଖନ୍ତୁ।
Okay, nice. ଆପଣ ବହୁତ ବଢ଼ିଆ ସେ rapid fire round cross କରିଛନ୍ତି।
Thank you so much.
ଦେଖିବା ଶ୍ରେୟନ କେତେ ଅନେଷ୍ଟଲି ଆନ୍ସର ଦେଉଛନ୍ତି। ସେଟ୍ରେ ତମ ସାଙ୍ଗେ ସବୁଠୁ ଅଧିକା ପ୍ରାଙ୍କ୍ସ କିଏ କରେ?
Thanks Girish sir ସମସ୍ତଙ୍କ ସାଙ୍ଗରେ କରନ୍ତି, ଆଉ କିଏ କରନ୍ତିନି।
ସୋ ଗିରିଶ ସାର୍, ଯଦି ଆପଣ ଦେଖୁଛନ୍ତି ତାହେଲେ ଦେଖନ୍ତୁ କେତେ ପିଲା ଗୁଡ଼ାକ ହଇରାଣ ହେଇକି ଅଛନ୍ତି, ଆଜି ଖୋଲିକି କହୁଛନ୍ତି। ଓକେ, ସୋ କିଏ ସବୁଠୁ ଆଗେ ସେଟ୍ରେ ପହଞ୍ଚେ?
ମୁଁ ହିଁ ବୋଧେ ଆଗେ ପହଞ୍ଚେ।
ସବୁଠୁ ଅଧିକା ରିଟେକ୍ସ କିଏ ନିଏ?
ରିଟେକ୍ସ ଆମର ଗୋଟେ ଫ୍ଲୋରେ ଚାଲିଥାଏ। ଯଦି କାହାର ଜଣକୁ ଭୁଲ ହେଇଗଲା, ମାନେ ମୋର ଯଦି ଭୁଲ ହେଲା ବି ଆରମ୍ଭରୁ ସାର୍ ଏମିତି କୁହନ୍ତି।
ହୁଁ ହୁଁ।
ଆରମ୍ଭରୁ ହିଁ ହୁଏ, ଆରମ୍ଭରୁ
ଓକେ।
ସାର୍, ମାନେ ତାଙ୍କ ଡିରେକ୍ସନ ପ୍ରୋସେସଟା ମୋତେ ବହୁତ ଭଲ ଲାଗିଲା।
ହୁଏ।
ମାନେ ଗୋଟେ ଫ୍ଲୋ ଯେଉଁ ଚାଲିଥାଏ ନା ଡାଇଲଗ୍ର, ସେ ଜିନିଷଟା ଯଦି ବ୍ରେକ୍ ହେଇଯାଏ, ପୁଣି ଥରେ ସେଇଠୁ ଆରମ୍ଭ କଲେ ସେ ଫ୍ଲୋ
ହୁଁ ହୁଁ। ଓକେ। ହୁଁ ହୁଁ।
ମୁଁ ଏଇଠୁ ଗୋଟେ ଖାଲି କଥା କହିବି।
ମିଳେନି।
ଆକ୍ଚୁଆଲି ଯେଉଁ ଗାଡ଼ିର ସୁଟ୍ କରାଯାଏ, ଗାଡ଼ିର ସଟ୍ ଥିଲା, ଗାଡ଼ି କ୍ୟାମେରା ଲାଗିଯାଇଛି ଫ୍ରଣ୍ଟରେ, ଆମ ସାଙ୍ଗରେ କେହି ନଥାନ୍ତି, କିଏ ଦେଖା ନ ଯାଆନ୍ତୁ ବୋଲିକି ଗାଡ଼ି ଭିତରେ କେବଳ ହିରୋ ଆଉ ହିରୋଇନ୍।
ହୁଁ ହୁଁ। ହୁଁ ହୁଁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଆମର ଡାଇଲଗ କହି ଚାଲିବୁ। ଯୋଉଠି ଭୁଲ ହେଲା ପୁଣି ମୂଳରୁ ଚାଲ
କହି ଚାଲିଥିବୁ, ମାନେ ସେ
ପୁଣି ଗାଡ଼ି
ଗାଡ଼ି।
ଡାଇଲଗ୍ ଗୋଟେ ଗୋଟେ ସିନ୍
ପଛକୁ ଯିବ ସେଇଠି?
ନାଇଁ, ପଛକୁ ନାଇଁ, ଗାଡ଼ି ଯାଉଥିବ, ଆମେ କହି କହି ଯାଉଛୁ।
ପଛକୁ ନାହିଁ, ଗାଡ଼ି ଚାଲିଥିବ। ମାନେ ଇଭେନ୍ ସେ ସିନ୍ ସବୁ ଗୋଟେ ପେଜ୍ ଦୁଇ ପେଜ୍ର ନଥାଏ, 7 ପେଜ୍, 6 ପେଜ୍, ଏମିତି ସବୁ ସିନ୍ ଗାଡ଼ି ଭିତରେ ତ।
ଓକେ। ଓକେ, ସୋ ବହୁତ ଟଫ୍ ଟାଇମ୍। ଏନିୱେ, ଆମେ ମୁଭ୍ ଅନ୍ କରିବା ଆଗକୁ। So serial, cinema, OTT, preference wise କୁହ, 1, 2, 3।
Cinema,
Okay.
Serial, OTT.
Okay, interested in live in relationship or not?
ମୁଁ ତ ଏବେ ସିଙ୍ଗଲ ଅଛି।
ଘରେ ମାଡ଼ ଖାଇବ ସିଏ।
ଆଗକୁ ଆଗକୁ ଆଗକୁ।
ଆଗକୁ ନା, ଆଗକୁ ମ୍ୟାରେଜ ପାଇଁ Fix କରିବେ।
Yes or no? Yes or no? Yes or no?
ଜମା କହିବନି, ମାଡ଼
No,
No.
ଖାଇବ ନା କଣ ଘରେ।
Yes or no for on screen kissing?
no.
Okay. Any regrets in life?
No.
One reason your ex is your ex?
କିଏ ତ ନା ଏକ୍ସ ଅଛନ୍ତି ନା ଏବେ କିଏ ଅଛନ୍ତି।
ହଁ, ଏଇଟା ମିଛ। ଓକେ, ହଉ। ଯଦି କେବେ ମ୍ୟାଟ୍ରିମନି ଆଡ୍ ଦରକାର ହବ ଶ୍ରେୟନଙ୍କ ପାଇଁ, କ'ଣ ଲେଖିବେ ଡେସ୍କ୍ରିପସନ୍?
ଡାଇରେକ୍ଟ ଚ୍ୟାନେଲ ସାଙ୍ଗରେ ସ୍ୱୟଂବର କରିଦବା, ତାଠୁ ବଡ଼ ଆଡ୍ ଆଉ କିଛି ନାହିଁ।
ଏଇଟା ଭଲ ଥିଲା, ଏଇଟା ଭଲ ଥିଲା। Your first celebrity crush?
Anu Choudhury.
One secret you can share with us?
Secret, ଯଦି ମୁଁ ସିକ୍ରେଟଟା ସେୟାର କରିଦେବି ତ ମୁଁ ସମସ୍ତଙ୍କୁ ସେୟାର କଲି।
ଓକେ, ଜମା ହ୍ୟାମ୍ପର ପାଇବନି ତମେ। One wish for your upcoming film?
One wish, 16 September release ହେଉଛି, ଆସନ୍ତୁ ଥିଏଟରରେ ଦେଖନ୍ତୁ। ତାଠୁ ବଡ଼ ୱିଶ୍ ଆଉ ଏଇ ତାଠୁ ଆଉ କିଛି ମାଗିବିନି।
ଓକେ, ସୋ ହ୍ୟାମ୍ପର କିଏ ଜିତିଲା ମୁଁ ଏଇଟା ଲାଷ୍ଟକୁ କହିବି ଆଉ ଲାଷ୍ଟରେ ଦେବି। ସୋ ଏଇଟା ଗୋଟେ ସସ୍ପେନ୍ସ ରହିଲା ଲାଷ୍ଟ ଯାଏଁ। ଆପଣ ଦୁଇ ଜଣ, ହଁ, ବଟ୍ ଆପଣ ତ ଜାଣିଛନ୍ତି କିଏ ଜିତିବ ବୋଧେ ମୋତେ ଲାଗୁଛି।
ସସ୍ପେନ୍ସ ଏଥିରେ ବି?
ଶ୍ରେୟନ ତ ଡିପ୍ଲୋମାଟିକ୍ ଆନ୍ସର୍ ଦେଲା। Okay, so moving on ahead, so ମୋତେ ଗୋଟେ ଫିଲ୍ମର USP କ'ଣ ଯଦି ମୁଁ ପଚାରିବି ଶ୍ରେୟନ ତମକୁ, ତାହେଲେ କ'ଣ କହିବ? ଫିଲ୍ମର USP ତମ ହିସାବରେ କ'ଣ?
ଷ୍ଟୋରି।
ଓକେ।
ଆମ USP ସଙ୍ଗ।
ଓକେ।
ଆମ USP director.
ସବୁ USP ତାହେଲେ।
ହଁ ନା, ଗୋଟେ ସିନେମାଟା ବନେଇବାକୁ ଗଲେ ତ ଜଣଙ୍କ ଚାହିଁଲେ କିଛି ହେବନି, ଗୋଟେ ଟିମ୍ ଦରକାର, ଟିମ୍ ୱାର୍କ ଦରକାର, ଟିମ୍ ଏଫର୍ଟ ଦରକାର, ତାହେଲେ ଗୋଟେ ଭଲ ସିନେମାଟିଏ ବନିବ।
ଗୋଟେ ଟିମ୍ର। ହୁଁ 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 ହୁଁ।
କେବଳ ଡିରେକ୍ଟର ଚାହିଁଲେ ହେବନି, ଆର୍ଟିଷ୍ଟ ଚାହିଁଲେ ହେବନି, ବା କିଛି ଟେକ୍ନିସିଆନ୍ ଚାହିଁଲେ ହେବନି।
ଉପାସନା, ତ ଆପଣଙ୍କ ହିସାବରେ କ'ଣ ଆପଣଙ୍କ ସିନେମାର USP?
ମୋ ଟିମ୍। ମୋ ଟିମ୍ର ଯେଉଁ ପରିଶ୍ରମ ହେଇଛି, ମାନେ ସବୁ ସମୟରେ ଆପଣ ଭାବନ୍ତୁ, 3 ବର୍ଷ ହେଲାଣି ଆମେ ମୁଭିଟା ଗୋଟେ ରିଲିଜ୍ କରେଇ ପାରୁନୁ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମ ଟିମ୍ ଆମ ସାଙ୍ଗରେ ଅଛନ୍ତି, ସେଇଟା ସବୁଠୁ ବଡ଼ ୟୁଜ୍।
ଓକେ। ହୁଁ ହୁଁ। ଲାଗିଛନ୍ତି। ହୁଁ ହୁଁ ହୁଁ।
ଆଜିର ଡେଟ୍ରେ ସେଇଟା ମିଳେନି।
ଓକେ। ଓକେ।
ତ ଟିମ୍ର ଯଦି ପରିଶ୍ରମ ଅଛି ନା, ତ ଡେଫିନେଟଲି ମୁଭିଟା ଭଲ ହେଇଛି।
ୟୁନିଟି ଷ୍ଟ୍ରେନ୍ଥ।
ଆପଣଙ୍କ ଛୋଟବେଳେ କେଉଁ ଟାଇପ୍ର ସିନେମା ଆପଣଙ୍କୁ ଭଲ ଲାଗୁଥିଲା? କେଉଁ ଆକ୍ଟର୍ସ ମାନଙ୍କ ସିନେମା ଆପଣ ବେଶୀ ଦେଖୁଥିଲେ?
ମୋତେ ଆଗରୁ ସୁନା ପଞ୍ଜୁରୀ ହଉ କି ଯେଉଁ ହଁ ବସିଲେ, ନହେଲେ ରାଜଶ୍ରୀ ପ୍ରଡକ୍ସନର ହିନ୍ଦୀର ହେଉଛି ହମ୍ ସାଥ ସାଥ ହେ, ବିବାହ, ହମ୍ ଆପକେ ହେ କୌନ, ଏଇଭଳିଆ ଫ୍ୟାମିଲି ଡ୍ରାମା।
କିଏ ହବ ଶୁଆ ପୋଷିଲେ? ହୁଁ। ଓକେ, ଶ୍ରେୟନ, ତମର ପ୍ରିଫରେନ୍ସେସ୍ କ'ଣ ଥିଲା?
ମୋ ପ୍ରିଫରେନ୍ସ ସବୁବେଳେ ଆକ୍ସନ୍ ମୁଭିସ୍ ଉପରେ ଥାଏ।
ଓକେ।
ମୋତେ ଫାଇଟିଂ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ବି ମୁଭିଜ୍ ଯେତେବେଳେ ଦେଖେ, ମୋତେ ଯେଉଁ ମୁଭିଜ୍ରେ ଆକ୍ସନ୍ ନଥିବ ମୋତେ ଦେଖିବାକୁ ଭଲ ଲାଗେନି।
ହୁଁ ହୁଁ।
ଲଭ୍ ଷ୍ଟୋରି ମୋତେ ପସନ୍ଦ ନୁହେଁ, only actions.
Okay. I hate love stories.
I hate love stories, I love action.
Okay, କଲେଜରେ ଏମିତି କିଛି ଶ୍ରେୟନ ଘଟଣା ଘଟିଛି ଯୋଉଠି ଗୋଟେ ଝିଅକୁ ଦେଖିକି ଟିକେ ପିଘଳିଥିବ ତମେ?
ନା, କଲେଜରେ ସେମିତି କିଛି ନା, ଆମେ ବ୍ୟାକ୍ ବେଞ୍ଚର, ପଛରେ ବସିବୁ, ଲେଟ୍ରେ ଯିବୁ।
ହୁଁ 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 ହୁଁ।
ଖାସ୍ କରିକି ଇଞ୍ଜିନିୟରିଂରେ ଥାର୍ଡ଼ ଇୟର୍ରେ ଆରମ୍ଭ ହେଇଗଲା, ଜିନ୍ସ ପିନ୍ଧିବୁ, ହାଫ୍ ସାର୍ଟ ପିନ୍ଧିକି ଯିବୁ।
ଓକେ।
ଆଉ ସେଇଟା ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପୁରା maintain college uniform, and third ଇୟର୍ରୁ କିଛି ଚେଞ୍ଜ ଓଭର ହେଲା।
okay. ହୁଁ ହୁଁ।
ଫୋର୍ଥ ଇୟର୍ ତ କଲେଜ ହିଁ ଗଲୁନୁ।
ଉପାସନାଙ୍କ ଲାଇଫରେ ସେମିତି କିଛି ହେଇଛି? କିଛି ଦିୱାନା ହାବୁଡ଼ରେ ପଡ଼ିଛନ୍ତି ଆପଣଙ୍କ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ?
ବାପା ଥିଲେ ବାଡ଼େଇଥାନ୍ତେ। ବାପା ମା ସାଙ୍ଗରେ ହିଁ ଥାଆନ୍ତି ସବୁବେଳେ।
ଓକେ, ତଥାପି ହେଇ ତ ଥିବ, ଏମିତି ନାହିଁ ଯେ ଏମିତିଆ ଘଟଣା।
କୋଉ ଝିଅ ଏମିତି ଅଛନ୍ତି ଯାହା ପଛରେ ପୁଅ ପଡ଼ିନଥିବେ? ଗୋରି ହଉ, କାଳି ହଉ, ଚେପି ହଉ, ଲମ୍ବା ହଉ, ଛୋଟିଆ ହଉ, ପୁଅ ପଡ଼ିନଥିବେ।
ହୁଁ, ଅନେଷ୍ଟ। ନାଇଁ, ଗୋଟେ ଯଦି ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଆମ ସହିତ ସେୟାର କରିବାକୁ ଚାହିଁବେ।
ନାଇଁ ନାଇଁ, ପ୍ଲିଜ, ଏଇଟା ଗାଇ।
ଓକେ, ଠିକ୍ ଅଛି। ସୋ ଆକ୍ଚୁଆଲି ମୋ ଶୋରେ ଯେଉଁମାନେ ବି ଆସନ୍ତି, କାଉଚରେ ଯେଉଁମାନେ ବସନ୍ତି, ବହୁତ ଖୋଲି ଯାଆନ୍ତି। ମୁଁ ବୁଝିପାରୁନି ତମେ ଜଣ କାହିଁକି ଖୋଲୁନ। ଠିକ୍ ଅଛି, ଆଗକୁ ଯିବା।
ସବୁ ତ ଓପେନ୍ କରି କହିହବନି ନା।
ଓକେ, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା ଏଇ ଫିଲ୍ମ କଲାବେଳେ ତମ ପାଇଁ ଶ୍ରେୟନ?
ସେଟ୍ସ ଥିଲା। ମୋ ପାଇଁ ତ ଚାରିଟା ସେଟ୍ସ ମାନେ ଚାରି ପ୍ରକାର ଆକ୍ଟିଂ ମୋତେ ଚେଞ୍ଜ କରିବାକୁ, ମାନେ ସେଇ ଜିନିଷଟା ମୋତେ ବହୁତ କଷ୍ଟ ହେଇଥିଲା।
ହୁଁ
ଯେତେବେଳେ ଚାରିଟା ସେଟ୍ସ ହୁଏ, ଚାରିଟା ଡିଫରେଣ୍ଟ କ୍ୟାରେକ୍ଟର ଆସେ, ମୁଁ କହୁନି କି ଚାରିଟା ଡିଫରେଣ୍ଟ ରୋଲ୍, ଗୋଟେ ଆର୍ଟିଷ୍ଟ ଚାରିଟା କ୍ୟାରେକ୍ଟର, ସେ ଟାଇମ୍ ୱାଇଜ୍ ଚେଞ୍ଜ ହେଉଛି।
ହୁଁ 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 ହୁଁ।
ଇଭେନ୍ ତା ବଡି ଲାଙ୍ଗୁଏଜରେ ଚେଞ୍ଜ ହେବ, ତା ଡାଇଲଗ୍ ଡେଲିଭରିରେ ଚେଞ୍ଜ ହେବ, ତା ଆକ୍ଟିଂ ଷ୍ଟାଇଲରେ ଚେଞ୍ଜ ହେବ।
ମୁଁ
ହେଇଥିଲା।
ପରଫେକ୍ଟ ହେବା ଦରକାର ସବୁ ଜିନିଷ।
ଏଇଠି ରିଭିଲ୍ କରିବି ଯେ ଗିରୀଶ ଭାଇ ଆମ ସହିତ ବି ଆଗରୁ କାମ କରିଛନ୍ତି। ଆମେ ଦୁଇଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ମଝିରେ କରିଥିଲୁ ପ୍ରିଲ୍ୟୁଡ୍ ପ୍ରଡକ୍ସନ୍ ଅଣ୍ଡରରେ।
ଆଜ୍ଞା।
ସୋ ଗିରୀଶ ଭାଇ କରିଛନ୍ତି ଆଉ ସେ ବହୁତ ପର୍ଟିକୁଲାର ଥାନ୍ତି ତାଙ୍କ କାମରେ ଯେ ମୋତେ ଏଇଟା ଦରକାର, ଏଇଟା ଦରକାର, ଆଉ ମୋ ପଛେ ଆଉ ଥରେ ରିସୁଟ୍ ହଉ କିନ୍ତୁ ମୋତେ ଏଇଟା ଦରକାର।
ହଁ, ଏଇଟା ଦରକାର ମାନେ ଦରକାର। ହଁ,
ଆଉ ସେଇଟାକୁ ସିଏ
ଇଭେନ୍ ଗୋଟେ ସୁଟ୍ ହେଇଥିଲା ଯେଉଁ କ୍ଲାଇମେକ୍ସ, ମୋ ଘରର ଯେଉଁ ସିନ୍, ବାରିପଦାରେ ସୁଟ୍ କରୁଥିଲୁ।
ହୁଁ ହୁଁ ହୁଁ
ମାନେ ବାରିପଦାରେ ସେ ସୁଟ୍ ହେଇଥିଲା ମର୍ଣ୍ଣିଂରୁ 3ଟା ଯାଏଁ।
କେତେ କ୍ରାଉଡକୁ ନେଇ।
ହୁଁ ହୁଁ।
ଗୋଟେ ସିନ୍, କ୍ରାଉଡ୍, ଲୋକେସନ୍ସ ସବୁ କିଛି ଅଛି, ତାର ଚାର୍ଜେସ୍ ବି ଅଛି ନା, ସେ ଡେକୋରେସନ୍, ସେ ସେଟଅପ୍, ସେ ଟୋଟାଲି କ୍ୟାନସଲ୍ କରାହେଲା, ଫିଙ୍ଗା ହେଲା।
ଆଚ୍ଛା। ହୁଁ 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 ହୁଁ।
ପୁଣି ଥରେ ସୁଟ୍ ହେଲା କଟକରେ, ଗୋଟେ ହାଇ ପ୍ରୋଫାଇଲ୍ ଘର, ପୁଣି କ୍ରାଉଡ୍ ଆସିଲେ, ପୁଣି ତାକୁ ସଜା ହେଲା, ପୁଣି ଗୋଟେ ଦିନର ଟାଇମ୍ ସ୍ପେଣ୍ଡ ଗୋଟେ ତାର ବଜେଟ୍ ବି ଅଛି ନା ସାର୍, କିନ୍ତୁ ସବୁବେଳେ ପବ୍ଲିକ ପାଇଁ ଦେଖନ୍ତି।
ଆଉ ଥରେ research କରାହେଲା। ହୁଁ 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 ସୋ ଉପାସନା, ତମ ପାଇଁ କ'ଣ ବେସିକ୍ ଚ୍ୟାଲେଞ୍ଜେସ୍ ଥିଲା? Because ତମେ ଡେଲି ସୋପ୍ରେ ବହୁତ ଅଭ୍ୟସ୍ତ ଥିଲ, ତମେ ଆରାମସେ ଯାଇକି କର।
ହଁ,
ସୋ ଏଇଟା ଗୋଟେ ଫିଲ୍ମ ହେଲା ବେଳକୁ ତମ ପାଇଁ କିଛି ତ ନୂଆ ଲାଗିଥିବ। ସୋ ବେସିକ୍ ଚ୍ୟାଲେଞ୍ଜେସ୍ କ'ଣ ଲାଗିଲା?
ନାଇଁ ଆଜ୍ଞା, ଚରିତ୍ର ସବୁ ଯେମିତି ପଚାରନ୍ତି ଯେ ସିରିଏଲରେ ଆଉ ଫିଲ୍ମ ଭିତରେ କ'ଣ ଡିଫରେନ୍ସ କ୍ୟାରେକ୍ଟରକୁ ନେଇକି, ମୋ ପାଇଁ ଆକ୍ଟିଂ ତ
ହୁଁ ହୁଁ
ଆକ୍ଟିଂ।
ଆକ୍ଟିଂ, ସିରିଏଲ କ'ଣ ଫିଲ୍ମ କ'ଣ, ମୋତେ ଚରିତ୍ରଟାକୁ ପ୍ରପରଲି ପୋର୍ଟ୍ରେଟ୍ କରିବାର ଅଛି।
ହୁଁ ହୁଁ ହୁଁ
ସେଇଟା ତ ଡେଫିନେଟଲି ମୋ ପାଇଁ ଟଫ୍ ଥାଏ। ଆଉ ବେଶୀ କଷ୍ଟ ଥିଲା ଗୋଟେ ଏତେ ଦିନର ଗ୍ୟାପ୍ ଆଣ୍ଡ ଏତେ ଦିନର ଗ୍ୟାପ୍ ପରେ ଗୋଟେ ଛୁଆର ମା ହେଲା ପରେ ମୋତେ ଗୋଟେ ୟଙ୍ଗ ଝିଅର ଚରିତ୍ର କରିବାର ଅଛି। ପ୍ରଥମେ ତ ନିଜ ଭିତରେ ମୋ କନଫିଡେନ୍ସ ଆଣିବାକୁ ପଡ଼ିଲା। ମୁଁ ମୋ ନିଜକୁ ସେତିକି ଚେଞ୍ଜ କରିଛି, ସେ ମୁଭିରେ ଆପଣ ଦେଖିଥିବେ ଚେଞ୍ଜ କରିଛି।
ହୁଁ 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 ହୁଁ
ଆଣ୍ଡ ସେ ଝିଅଟି ଏତେ ଗପେ, ମାନେ ମୁଁ ଉପାସନା ଏତେ ଗପେନି, ଚୁମକି କିନ୍ତୁ ବହୁତ ଗପେ, ଏତେ ଗପୁଥାଏ ନନଷ୍ଟପ୍।
ଓକେ। ଆପଣ ଆକ୍ଟିଂର କୋଉଠୁ କିଛି ଟ୍ରେନିଂ ନେଇଛନ୍ତି ନା ଏମିତି ଇନବର୍ନ କ୍ୱାଲିଟି ଥିଲା ଯୋଉଟାକୁ ଆପଣ ଡେଭଲପ୍ କଲେ ଟାଇମ୍ ସହିତ?
ନାଇଁ, କିଛି ନଥିଲା। ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, କେଉଁଠି ଶିଖିନି, ମାନେ ସେଇଟା ମୋ ଦୁର୍ଭାଗ୍ୟ ବୋଧେ, ମୁଁ କେଉଁଠି ଶିଖିପାରିନି।
ହୁଁ ହୁଁ
କିନ୍ତୁ ଏଇଆ ମୁଁ
ଡ୍ୟାନ୍ସରୁ ଗିରୀଶ ଭାଇ ଦେଖା ହେଲେ?
ହଁ।
ଓକେ।
ହଁ, ଆମେ ମାନେ ସେଇ ଏଇ ସେମ୍ ପ୍ରଫେସନାଲ ଲୋକ ଡ୍ୟାନ୍ସରୁ ହିଁ ଦେଖା ହେଇଛନ୍ତି।
ଶ୍ରେୟାନ, ଏଇ ଫିଲ୍ମ ଯେମିତି ତମେ ଏବେ ସିରିଏଲ୍ କରୁଛ, ଏଇ ଫିଲ୍ମ କରୁଛ, ସୋ ଏଇ ଫିଲ୍ମ ପରେ ଆଗକୁ କ'ଣ ପ୍ଲାନିଂ ଅଛି ତମର?
Next movie.
ଏବେ କେବଳ ମୁଭିରେ ହିଁ ଫୋକସ୍ କରିବ ତମେ?
ମୁଭି, ସିରିଏଲ୍ ତ କରୁଛି।
ଓକେ।
ତା ଗ୍ୟାପ୍ ମଝିରେ ମୁଁ ମୁଭିଜ୍ ପାଇଁ ଟ୍ରାଏ କରୁଛି।
ଓକେ।
ଏଇ ମୁଭି ରିଲିଜ୍ ପରେ ମୋର ଆଉ ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି ଅକ୍ଟୋବରରେ।
ହୁଁ ହୁଁ ହୁଁ
ତାପରେ ପରେ ପ୍ଲାନ୍ କରୁଛି ଆଉ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟଅପ୍ ପାଇଁ।
ଓକେ, ଏଇ ସିନେମା ରିଲିଜ୍ ପରେ ଉପାସନାଙ୍କୁ ଲୋକ ପୁଣି ଥରେ ଟିଭି ପର୍ଦାରେ ଦେଖିବାକୁ ପାଇବେ, କିଛି ହୋପ୍ସ ଅଛି?
ନାଇଁ, ମୁଁ ଆ ପରେ ଆଉ ଗୋଟେ ମୁଭି କରିଛି ଯେଉଁଟା ଏଇ ବର୍ଷ ହିଁ ରିଲିଜ୍ ହେଉଛି, ସେଇଟା ବି ବହୁତ ହିଁ ବଢ଼ିଆ ଷ୍ଟୋରି।
ଓକେ। କୋଉ କିଏ ଡିରେକ୍ଟର ଅଛନ୍ତି?
ସେ ହେଉଛନ୍ତି ଲିଟୁ ଭାଇ ଆମର, ଯିଏକି DOP ଅଛନ୍ତି, ଏଷ୍ଟାବ୍ଲିଶ DOP, ଆଉ ସିଏ ଏଥିରେ ଡିରେକ୍ସନ୍ ଦେଇଛନ୍ତି।
Okay,
ବହୁତ ହି, ହଁ, ବହୁତ ହି ବଢ଼ିଆ ଷ୍ଟୋରି।
first time. Okay,
ମୁଁ ଯେମିତି ନାଇଁ, ସୁଟିଂ ସରିଗଲାଣି, ଖାଲି ରିଲିଜ୍ ହେବା ବାକି ଅଛି।
ସେଟା ସୁଟିଂ ଷ୍ଟାର୍ଟ ହେଇନି? ଓକେ।
ତ ଯେଥିପାଇଁ ଆମର ଏବେ ହଁ, ଚୁମକି ଯେହେତୁ ଏବେ ଅଛି, ତ ସିଏ ବି ଜାଣିକି ଗଲେ ଚୁମକିଟା ଆପଣଙ୍କର ଯେହେତୁ ଆଗରୁ ଆପଣ କରିଥିଲେ, ଆପଣ ସେଇଟା ଆପଣଙ୍କର ମୁଭି ସେଇଟା ରିଲିଜ୍ ହଉ, ତାପରେ ଆମର ନେକ୍ସଟ ମୁଭି।
ସୋ ଆଉ ଗୋଟେ ଫିଲ୍ମ ଆ ଭିତରେ ଆପଣ କରିସାରିଲେଣି? ଆରେ ଗ୍ରେଟ୍। ହଁ ହଁ ଅଛି।
ଯେମିତି ମୁଁ ଆପଣଙ୍କୁ କହିଲି, ମାନେ ମୁଁ ଏମିତି କାମ କରେ ଯେଉଁଥିରେ କି 10-15 କାମ ସରିଯାଉଥିବ, ମୁଁ ଘରକୁ ବି ଟାଇମ୍ ଦେଇପାରିବି।
ଓକେ, ନିହାତି। ସୋ ଏବେ ରେସ୍ପନ୍ସିବିଲିଟି ଟିକେ ଆପଣଙ୍କର ବଢ଼ିଯାଇଛି।
ହଁ, ଡେଫିନେଟଲି।
ଓକେ, ସୋ ଶେଷରେ ମୁଁ ଏହା କହିବାକୁ ଚାହିଁବି ଯେ ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ସମୟ ହେଲା ଦେଖୁଛନ୍ତି, ଚୁମକି ବିଷୟରେ ଶୁଣୁଛନ୍ତି, ଚୁମକିକୁ ସେମାନେ କେତେ ଭଲ ପାଇବା ଦେବେ, କ'ଣ ଆପଣ ସେମାନଙ୍କୁ କହିକି ଫିଲ୍ମ ହଲ୍କୁ ଡାକିବେ? Please appeal to them.
ତୁ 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 ତାରା, ତୁ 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 ତାରା, ତୁ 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 ତାରା ହୋ।
ତୁ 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 ତାରା, ତୁ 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 ତାରା, ତୁ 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 ତାରା ଓ।
16 ସେପ୍ଟେମ୍ବର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି
ରିଲିଜ୍ ହେଉଛି ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ।
ହଲ୍ରେ କେମିତି ଆପଣଙ୍କୁ ଏଇ ମୁଭିଟା ଭଲ ଲାଗିବ ସେଇଭଳି ଆମେ ଚେଷ୍ଟା କରୁଛୁ। ବାକି ରହିଲା ରେସ୍ପନ୍ସ, ସେଇଟା ଆପଣ ହଲ୍କୁ ଆସିଲେ ଆପଣ ଯାହା ରିଭ୍ୟୁ ଦେବେ ସେଇଟା ଆମ ପାଇଁ ଗୋଟେ କ'ଣ ବ୍ଲେସିଂସ୍ ହେବ। ଯଦି ଗାଳି ବି କରିବେ ସେଇଟା ବି ବ୍ଲେସିଂସ୍, ଯଦି ଭଲ ପାଇବେ ସେଇଟା
ଗାଳି ଦିଅନ୍ତୁ କି ତାଳି ଦିଅନ୍ତୁ, କିନ୍ତୁ ଦିଅନ୍ତୁ।
ମାନେ ଆମ ଓଡ଼ିଆ ଲୋକ ପ୍ଲିଜ୍ ଓଡ଼ିଆ ମୁଭି ଟିକେ ଦେଖନ୍ତୁ ପ୍ଲିଜ୍।
ସୋ ଆମ ତରଫରୁ ବି, ମୋ ଟିଭି ପରିବାର ତରଫରୁ ଆମେ ରିକ୍ୱେଷ୍ଟ କରିବୁ ଆମ ଭିଉଅର୍ସ ମାନଙ୍କୁ, ଆପଣ ଯେଉଁ ବି କମ୍ପ୍ଲେନ୍ସ ଆଣୁଛନ୍ତି ସେଟାକୁ ଆପଣ ଫିଲ୍ମ ଦେଖିଲା ପରେ କମ୍ପ୍ଲେନ୍ ଆଣନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ।
ଆଜ୍ଞା,
କେହି କହୁନାହାନ୍ତି ଯେ ଫିଲ୍ମ ଦେଖିକି ଆପଣ କେବଳ ଭଲ ହିଁ କୁହନ୍ତୁ, ଯଦି ଖରାପ ହେଇଛି ତାହେଲେ ଖରାପ ବି କୁହନ୍ତୁ, କିନ୍ତୁ ଆଟଲିଷ୍ଟ ଦେଖନ୍ତୁ, ସୋ that ଆପଣ ଜାଣିପାରିବେ ଯେ ଜିନିଷଟା ଭଲ ହେଉଛି
ହଁ, କୁହନ୍ତୁ।
ହଁ,
କି ଖରାପ ହେଉଛି। ସୋସିଆଲ ମିଡ଼ିଆରେ ବହୁତ କଥା ବୁଲୁଛି, ବହୁତ ଫିଲ୍ମ ନ ଦେଖିକି ବି ଲୋକ
କମେଣ୍ଟସ୍
ଲୋକ ମୂଳୁ ଆଗରୁ
ବୟକଟ୍ ରେସ୍ରେ ସାମିଲ ହେଇଯାଉଛନ୍ତି।
କରିଦେଉଛନ୍ତି, ରାଇଟ୍। ଇଭେନ୍ ଏବେ ବି ମୁଭି ରିଲିଜ୍ ହେଇନି, ଦେଖିବେ ଏବେ ଓଡ଼ିଶାରେ ଏମିତି ହେଇଗଲାଣି, ମୁଭି ରିଲିଜ୍ ହେବା ପୂର୍ବରୁ କମେଣ୍ଟସ୍ ଦେବା ଷ୍ଟାର୍ଟ ହେଇଗଲାଣି, ଏ ମୁଭି ଏଇ ମୁଭି ଏଇ ମୁଭିରୁ କପି ହେଇଛି।
ହୁଁ ହଁ ହୁଁ because କୋଉଠି ନା କୋଉଠି ମେକର୍ସ ମାନଙ୍କର ବି ଏଥିରେ ବହୁତ ବଡ଼ ଭୁଲ ରହିଛି କି ଆର୍ଟିଷ୍ଟ ମାନଙ୍କ ଭୁଲ ରହିଛି ଯେ ଆମେ ସେଇ ବିଶ୍ୱାସଟାକୁ ହରେଇଛେ।
ହୁଁ।
ଏବେ ସମୟ ଆସିଛି ଯେ ସେଇ ବିଶ୍ୱାସକୁ କେମିତି ଫେରିକି ଆପଣମାନେ ପାଇବେ, ସେଥିପାଇଁ ପରିଶ୍ରମ କରୁଛନ୍ତି ସମସ୍ତେ, ବହୁତ ପରିଶ୍ରମ।
ଆମେ ସେଥିପାଇଁ ବହୁତ ଚେଷ୍ଟା କରୁଛୁ କେବଳ ଆପଣମାନଙ୍କ ପାଇଁ।
ହଁ, ସୋ ଗୋଟେ ଚାନ୍ସ ତ ସମସ୍ତେ ଡିଜର୍ଭ କରନ୍ତି। ସୋ ମୁଁ ହୋପ୍ କରୁଛି ଯେ ଆମ ଅଡ଼ିଏନ୍ସ ଏବେ ଷ୍ଟାର୍ଟ କଲେଣି ସେ ଜିନିଷ। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ରିଲିଜ୍ ହେଲା ଅଡେଇ ଗୋଡାଟ କରିକି, ତ ବହୁତ, ହଁ, ତ ବହୁତ ଲୋକଙ୍କର ରିଭ୍ୟୁଜ୍ ମୁଁ ଦେଖିଲି, ସେମାନେ ଆଟଲିଷ୍ଟ ଯାଇକି ଦେଖିଲେ।
ହଁ, ବଢ଼ିଆ ବଢ଼ିଆ ମୁଭି ଆସୁଛି ଏବେ ଓଡ଼ିଆର। ହଁ ହଁ,
ହଁ,
ସୋ ମୋର ବି ଗୋଟେ ହୋପ୍ ଅଛି ଯେ ଆମ ଅଡ଼ିଏନ୍ସ ଆକ୍ସେପ୍ଟ କରିବ, ଆମକୁ ଦେଖିବେ, ଆଟଲିଷ୍ଟ ତାଳି ହଉ କି ଗାଳି ହଉ ଦିଅନ୍ତୁ, କିନ୍ତୁ ଦେଖନ୍ତୁ।
ଦିଅନ୍ତୁ।
ଆଉ ଥରେ ମନେ ପକାଇ ଦେଉଛି, 16 ସେପ୍ଟେମ୍ବର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଆପଣଙ୍କ ନିୟରେଷ୍ଟ ହଲ୍ରେ ରିଲିଜ୍ ହେଉଛି ଆପଣମାନଙ୍କର ଓଡ଼ିଆ ମୁଭି। ଆମେ ଓଡ଼ିଆ, ପ୍ଲିଜ୍ ଆମେ ସମସ୍ତେ ଯଦି ଓଡ଼ିଆ ମୁଭି ଦେଖିବା ତାହେଲେ ଓଡ଼ିଆ ମୁଭିର ଏମିତି ଅବସ୍ଥା ହେବନି। ଆଉ ଆମେ ଆପଣଙ୍କର ମନକୁ ନେଇକି ଏ ମୁଭି ତିଆରି କରୁଛୁ।
ନିହାତି।
ଆପଣମାନଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚୟ ଆସିବେ।
ମୁଁ ଆଉ ଥରେ ବି କହିଦେଉଛି ଦର୍ଶକମାନଙ୍କୁ ଯେ ଏଇ ଫିଲ୍ମର USP ଗୁଡ଼ାକ ଯେଉଁଟା ମୁଁ ଫିଲ୍ କରୁଛି, ବହୁତ ଭଲ ଗୀତ ହେଇଛି, ଉପାସନାଙ୍କ କମ୍ବ୍ୟାକ୍ ହେଉଛି, ଗିରୀଶ ଭାଇଙ୍କ ପ୍ରଥମ ଫିଲ୍ମ, ଏବଂ ଗୋଟେ ବହୁତ ବଡ଼ ଟିମ୍ ଅଛି, ସିଙ୍ଗର୍ସ ମାନେ ବାହାରୁ ଆଉ ଆମର ଯେଉଁ ଆଗ ଧାଡ଼ିର ସିଙ୍ଗର୍ସ ମାନେ ଆମ ଓଡ଼ିଆର ସମସ୍ତେ ଅଛନ୍ତି ଏଥିରେ, ବହୁତ ମିଶିକି କାମ କରିଛନ୍ତି ଆଉ ବହୁତ ଭଲ କାମ କରିଛନ୍ତି। ସୋ ନିହାତି ଆପଣମାନେ ଦେଖନ୍ତୁ, ଆପଣଙ୍କ ଅନେଷ୍ଟ ରିଭ୍ୟୁଜ୍ ନିଶ୍ଚିତ ସେୟାର କରନ୍ତୁ। So thank you so much Shreyan ଆଉ ଉପାସନା ଆମ ସହିତ ଜଏନ୍ କଲେ ଆଜି।
Thank you କହିବି ମୋ ଟିଭିକୁ, ମୋ ଟିଭି ଟିମ୍କୁ, ଆମ ପାଇଁ ଟିକେ ସମୟ ବାହାର କରିଛନ୍ତି।
ଆରେ।
ଆଣ୍ଡ ମୁଁ ବହୁତ ଆଗରୁ ବି ମୁଁ ଡିସ୍କସ୍ କରିଥିଲି, ଭାଇ ମୁଁ କେବେ ଆମେ ଦେଖା ହେବା ଶୋରେ, କହିଲେ ମୁଁ ଠିକ୍ ଟାଇମ୍ରେ ଡାକିବି। ଆଣ୍ଡ thank you, ଏଇଟା ହେଉଛି ରାଇଟ୍ ଟାଇମ୍ ଥିଲା ଆମେ ପବ୍ଲିକ୍ ପାଖରେ ପହଞ୍ଚିବା ପାଇଁ।
My pleasure.
Thanks to Mo TV, thank you, thanks to ମୋ ଟିଭିର ଏଣ୍ଟାୟାର ଟିମ୍କୁ ବି।
Thank you, thank you.
Upasana, ଆପଣଙ୍କୁ କ'ଣ ଅଲଗା ଲାଗିଲା ଆମ ଇଣ୍ଟରଭ୍ୟୁ, ଆମ ଦର୍ଶକଙ୍କୁ ଯଦି କହିବାକୁ ଚାହିଁବେ?
ଆପଣ ଯୋଉ ଭଳିଆ ପ୍ରଶ୍ନ ପଚାରୁଛନ୍ତି, ମାନେ ଏତେ ଏଇଭଳିଆ ଭିତରେ ବସି ପ୍ରଶ୍ନ ପଚାରୁଛନ୍ତି, ବେଳେ ଟେନସନ୍ ହେଇଯାଉଛି। ବଟ୍ ଏନିୱେଜ, thank you, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିକି।
Free interaction.
Okay, show ଯେମିତିକି ଆମେ ଜାଣିଥିଲେ, ଆମେ ଯେଉଁ ରାପିଡ଼ ଫାୟାର କରିଥିଲେ, ୱିନର ଯାହା ଆମ କ୍ରିଉ ମେମ୍ବର ମାନେ, କିଏ ୱିନର? କିଏ କହୁନ, କିଏ ୱିନର? ଦି ଜଣ ଯାକ ୱିନର।
ଦି ଜଣ?
ଦି ଜଣ।
ଇଏ କ'ଣ ଆପଣଙ୍କର ସାଙ୍ଗ ବୋଧେ? ଦି ଜଣ, ଏଇଟା ଏତେ ପାର୍ସିଆଲିଟି? ହଁ।
ସୋ ଯେହେତୁ ମୋ କ୍ରିଉ ମେମ୍ବର୍ସ କହୁଛନ୍ତି ଯେ ଦି ଜଣ ଗୋଟେ ଟାଏ ହେଇଗଲା, ସୋ ତମେ ବହୁତ ଭାଗ୍ୟବାନ।
ଖାଲି ଗୋଟେ gift ମିଳିବ ବୋଧେ।
ତମେ ବହୁତ ଭାଗ୍ୟବାନ ଶ୍ରେୟନ ଯେ ତମ ପାଇଁ ବି ଗିଫ୍ଟ ଅଛି।
ଆଗରୁ ସବୁ ବଢିଆ ସମ୍ପର୍କ ଅଛି ତମର।
Thank you.
Thank you so much, thank you, thank you.
Thank you so much for coming.
Gift ଭିତରେ କ'ଣ
Thank you. ମୋ ଟିଭି।
ଖୋଲିକି ଦେଖିବା।
ତୁ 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 ତାରା, ତୁ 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 ତାରା, ତୁ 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 ତାରା ଓ। 16 ସେପ୍ଟେମ୍ବର ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି
ରିଲିଜ୍ ହେଉଛି ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ।